ସୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଏଠି କ'ଣ ପଢ଼ୁଛେ ନା ପଢ଼ୁଛେ OPSC ହଉ କିମ୍ବା UPSC ହଉ, ତାର ମେନ୍ ଏକ୍ଜାମ୍ର ଆମର ଯେଉଁ GS 2 ଅଛି, ସେଇ GS 2 ଆମ ଗଭର୍ଣ୍ଣାନ୍ସ ପାର୍ଟଟାକୁ। ତ ଗଭର୍ଣ୍ଣାନ୍ସର ଗୋଟେ ଭିଡ଼ିଓ ଅଲରେଡ଼ି ଆମେ କଭର କରି ସାରିଛୁ, ଅଛି ପ୍ଲେଲିଷ୍ଟ, ଦେଖିଦିଅନ୍ତୁ। ଏଇଠି କ'ଣ ଦେଖିବା ନା ଏଇଠି ଆମେ ଦେଖିବା ଆମର ସେକେଣ୍ଡ ପାର୍ଟଟା। ତ ପୂର୍ବ ଲେକ୍ଚରରେ ମୁଁ ତ ପଢ଼ିଥିଲି କ'ଣ କି ଗୋଟେ ପଲିସି ହେଲା, କେମିତି ପଲିସି ଆମର ପ୍ରଥମେ ହୁଏ ଆମର ଫର୍ମୁଲେସନ୍, ତାପରେ ହୁଏ ଇମ୍ପ୍ଲିମେଣ୍ଟେସନ୍, ତାପରେ କ'ଣ ହେବ ନା ତାପରେ ଆମର ହୁଏ ମନିଟରିଂ। ଏଇ ତିନିଟି ଯାକ ଯଦି ଭଲସେ ହେଇଯିବ, ଦେନ୍ ଗୋଟେ ପଲିସି ଗୋଟେ ଭଲ ୱେରେ କାମ କରିବ ଆଣ୍ଡ ଦେନ୍ ଆମର ଗୁଡ୍ ଗଭର୍ଣ୍ଣାନ୍ସ ହେଇପାରିବ, ଆମେ ଦେଖିଥିଲେ। ବଟ୍ ଏଇସବୁ ପଲିସି ଇଫେକ୍ଟିଭଲି କାମ କରିବା ପାଇଁ ଆମ ପାଖରେ କ'ଣ ନା ଆମ ପାଖରେ କିଛି ସିଭିଲ୍ ସୋସାଇଟି ଅଛନ୍ତି, ଯେଉଁଟାକୁ ସୋସିଆଲ କ୍ୟାପିଟାଲ ଅର୍ଗାନାଇଜେସନ ବୋଲି ମଧ୍ୟ କୁହନ୍ତି। ତା କାମ କ'ଣ? ତାଙ୍କ କାମ ହେଉଛି ଏଇସବୁ ସେ ଭଲସେ ଇମ୍ପ୍ଲିମେଣ୍ଟ କରାଇବେ ଆଉ ଲୋକଙ୍କ ପାଖରେ ପହଞ୍ଚେଇବେ। ତ ଯଦି କ୍ୱେଶ୍ଚିନ୍ ଆସିଲା କ'ଣ କି ସିଭିଲ୍ ସୋସାଇଟି ଉପରେ, ମୁଁ ଆପଣଙ୍କୁ ପୂର୍ବ ଲେକ୍ଚରରେ କହିଥିଲି ହେଲା କି ସିଭିଲ୍ ସୋସାଇଟି କହିଲେ ଆକର୍ଡିଂ ଟୁ ARC report ହେଲା, ସେ କ'ଣ କହୁଛି କି ସିଭିଲ୍ ସୋସାଇଟି ମାନେ ହେଉଛି ଗୋଟେ NGO ହେଲା। ତା ହିସାବରେ ଆଉ ଗୋଟେ କ'ଣ ଆମର ନା ଆଉ ଗୋଟେ ଆମର SHG ହେଲା, ସେଲ୍ଫ ହେଲ୍ପ ଗ୍ରୁପ୍, ଆଣ୍ଡ ଆମର ଆଉ ଗୋଟେ ଅଛି କୋ ଅପରେଟିଭ ସୋସାଇଟି। ତ ଯଦି ଆସିବ କ୍ୱେଶ୍ଚିନ୍ କି ଏଣ୍ଟାୟାର ଲେଖ ସିଭିଲ୍ ସୋସାଇଟି ଉପରେ, ତମେ ସବୁ କୋଟ୍ କରିବ ହେଲା। କ୍ୱେଶ୍ଚିନ୍ ଲମ୍ବା ଆସିବ, 15-20 ମାର୍କ ଆସିବ। ଯଦି କ୍ୱେଶ୍ଚିନ୍ ପଚାରିଲା କି କେବଳ ଲେଖ NGO ଉପରେ କିମ୍ବା SHG ଉପରେ, ତ ଆମେ କେବଳ ପର୍ଟିକୁଲାର ତାକୁ ଲେଖିବା। ତ NGO ଉପରେ କ'ଣ ଲେଖିବ? ବେଶୀ ମାଇଣ୍ଡ ଖେଳିବନି, ବେଶୀ ନାହିଁ କିଛି। ଆମେ କ'ଣ ପଢ଼ିବା କହିବି? ଦେଖ, ପ୍ରଥମ ପଢ଼ିବା କ'ଣ କି NGO ତମେ କରିପାରିବ, ତା ପାଇଁ କ'ଣ କ'ଣ ଆମର ଅଛି ସମ୍ବିଧାନ ହେଲା, ସମ୍ବିଧାନରେ କ'ଣ ମେନସନ୍ ଅଛି ପ୍ରୋଭିଜନ, ତାକୁ ଦେଖିବା। ସେକେଣ୍ଡରେ କ'ଣ ନା ଆମର କେତେ ପ୍ରକାର NGO ଅଛି ହେଲା, ଯେମିତି କିଛି ଟ୍ରଷ୍ଟ ବି କୁହନ୍ତି, କିଛି ସୋସାଇଟି କୁହନ୍ତି, କିଛି କୁହନ୍ତି ଚାରିଟେବଲ ଅର୍ଗାନାଇଜେସନ କୁହନ୍ତି, ତାକୁ ଦେଖିବା। ଦେନ୍ କ'ଣ ସବୁଠୁ ବଡ଼ ଜିନିଷ କ'ଣ କି କ୍ୱେଶ୍ଚିନ୍ ପଚାରିଦିଏ କି ସିଗ୍ନିଫିକାନ୍ସ କ'ଣ NGOର କିମ୍ବା ରୋଲ୍ କ'ଣ କାହାର ଆମର NGOର, ତାକୁ ଦେଖିବା। ତ ଯଦି NGO ଅଛି, ତାଙ୍କ ସହ କିଛି ଚ୍ୟାଲେଞ୍ଜେସ୍ ଥିବ, ତାକୁ ଦେଖିବା। ତାପରେ ଯଦି ଚ୍ୟାଲେଞ୍ଜେସ୍ ଅଛି, କ'ଣ କ'ଣ we forward କରିହେବ NGO ପାଇଁ, ତାକୁ ଦେଖିବା। ଦେନ୍ କିଛି ଆମେ ଦେଖିବା କି ଆମର ଏକ୍ଜାମ୍ପଲ୍ ଅଛି, ଯେମିତି ଗଭର୍ଣ୍ଣମେଣ୍ଟ ପାଇଁ ଆମର ଗ୍ରୀନ୍ ପିସ୍ ଅଛି ହେଲା, ଏଜୁକେସନ୍ ପାଇଁ ପ୍ରଥମ ଗୋଟେ NGO ଅଛି ହେଲା। ତ ଆମେ ଏଇ ସବୁକୁ ଏଇଠି କଭର କରିବା। ଓକେ, ସୋ ଷ୍ଟାର୍ଟ କରିବା। ତ NGO ଉପରେ ଯଦି କ୍ୱେଶ୍ଚିନ୍ ଆସିଲା, ମନେ ରଖିବ ଏଇଟାକୁ ୱାର୍ଲଡ ବ୍ୟାଙ୍କ ଦେଇଥିଲା। ସବୁ ଇନଷ୍ଟିଚ୍ୟୁଟ୍ କ'ଣ ନିଜ ନୋଟ୍ସରେ ଅଲରେଡ଼ି ମେନସନ୍ କରିଛନ୍ତି କ'ଣ, ଯେହେତୁ ୱାର୍ଲଡ ବ୍ୟାଙ୍କର ଏଟା ଡେଫିନେସନଟା, ତ ଏଇଟା ଏକ୍ଜାମରେ ପକ୍କା ଲେଖିବ କି according to World Bank NGO ମାନେ କ'ଣ। ବେସିକାଲି ମୁଁ ଯଦି ଫୁଲ୍ କ'ଣ ଆମର ହେଉଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ, ଗୋଟେ ଏମିତି ଅର୍ଗାନାଇଜେସନ ଯେ କାମ କରୁଛି ଗଭର୍ଣ୍ଣମେଣ୍ଟର କିନ୍ତୁ ଗଭର୍ଣ୍ଣମେଣ୍ଟ ନୁହଁ। ତ ୟାର କ'ଣ ତା କାମ କ'ଣ, ତା ହିସାବରେ ୟାର ଡେଫିନେସନ କ'ଣ କି NGO ହେଉଛି ଗୋଟେ not for profit organisation, ମାନେ NGO ନିଜର ପ୍ରଫିଟ୍ ପାଇଁ ତମେ ବନେଇ ପାରିବନି। ତମେ ଯଦି NGO ଖୋଲୁଛ, ତମେ ତମର ପ୍ରଫିଟ୍ ପାଇଁ କରିପାରିବ ନାହିଁ। ଯେତିକି ଫଣ୍ଡ ଆସୁଛି ତମେ ତାକୁ ଲୋକଙ୍କ କାମରେ ଲଗେଇବ, ବୁଝିହେଲା? ୟାର ଏମ୍ କ'ଣ? ୟାର ଏମ୍ ହେଉଛି ଯେ ପ୍ରୋଭାଇଡ଼ କରିବ କ'ଣ ନା ଆମର ସୋସିଆଲ ସର୍ଭିସକୁ ଆଣ୍ଡ କମ୍ୟୁନିଟି ଡେଭଲପମେଣ୍ଟକୁ, ବୁଝିହେଲା? ଏଇଟା କିଏ କହୁଛି? ଏଇଟା ଆମର କହୁଛି ଆମର ୱାର୍ଲଡ ବ୍ୟାଙ୍କ କହୁଛି, ବୁଝିହେଲା? ଏଇଟା ଲେଖିଦେବ, ବହୁତ ଇଜିରେ ଯିବ, ଟେନସନ୍ ନେବନି। ଗଭର୍ଣ୍ଣାନ୍ସ ନା ବହୁତ ଇଜି, ବହୁତ ଇଜି। ଯେହେତୁ ଆପଣ ପଲିଟି ପଢ଼ିଛନ୍ତି ହେଲା, ଡେଫିନେଟଲି ଆପଣ ଦେଖିଥିବେ ପଲିଟି ହେଲା ଆମ ପ୍ଲେଲିଷ୍ଟର, ଯେଉଁ ପଲିଟି ଭଲ ସରିଛି, ଏଇସବୁ ତା ପାଇଁ କିକ୍ ଆଉଟ୍ ହେଲା, ବହୁତ ଇଜି। ସୋ ସମ୍ବିଧାନରେ କ'ଣ କ'ଣ ପ୍ରୋଭିଜନ ଅଛି ଆପଣ ସମସ୍ତେ ଜାଣିଥିବେ କି ଆର୍ଟିକଲ 19ର କ୍ଲଜ୍ 1ର କ୍ଲଜ୍ ସି ଲେଖା ହେଇଛି କ'ଣ କି ରାଇଟ୍ ଟୁ ଫର୍ମ ଆସୋସିଏସନ୍। ତମେ ଚାହିଁଲେ କ'ଣ ଗୋଟେ ଆସୋସିଏସନ୍ ବନେଇ ପାରିବ। ଗୋଟେ ମିନିଟ୍, ଗୋଟେ ପେନସିଲ୍ ଚେଞ୍ଜ କରେ। ଓକେ, ତାମାନେ କ'ଣ? ତାମାନେ ତମେ ଗୋଟେ NGO କରିପାରିବ। ତ NGO କ'ଣ? ତମର ଆର୍ଟିକଲ କ'ଣ 19ର 1ରେ କହୁଛି କି ମାନେ ମୌଳିକ ଅଧିକାର କି ତମେ NGO ବନେଇ ପାରିବ। ଠିକ୍ ଅଛି ଭାଇ। ସେଇଠି କ'ଣ ଆମର ଆର୍ଟିକଲ 43 ମାନେ କ'ଣ କହୁଛି ଆମର DPSP ମଧ୍ୟ କହୁଛି, ଯାହାର ଆର୍ଟିକଲ ମନେ ନାହିଁ ତ ମନେ ରଖିବ, ସରି କ'ଣ କି ଆମର ଯେଉଁ DPSP ଅଛି ହେଲା, ସେଠି ମଧ୍ୟ କ'ଣ କହୁଛି ନା ତମେ ପ୍ରମୋଟ କରିପାରିବ କ'ଣ ନା ଚାରିଟେବଲ ଅର୍ଗାନାଇଜେସନ ତାକୁ ବନେଇ କରି ହେଲା। ଆଉ କ'ଣ ଅଛି ଆମର ନା ସେଇଭଳିଆ ଆମର ଯେଉଁ କନକରେଣ୍ଟ ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ ଅଛି, ୟୁନିୟନ ଅଛି, କନକରେଣ୍ଟ ଅଛି, ସେଇଠି ମଧ୍ୟ ମେନସନ୍ ଅଛି କି ଚାରିଟେବଲ ଅର୍ଗାନାଇଜେସନ ବନେଇ ହେବ। ତ ଏଇଟା ଆମେ କ'ଣ କି ସମ୍ବିଧାନରେ କ'ଣ କ'ଣ ଉଲ୍ଲେଖ ଅଛି ସାର୍ ମନେ ରହୁନି, ଯଦି ପୁରା ମନେ ରହୁନି ଗୋଟେ କାମ କରିବ, ଦୁଇଟି ମନେ ରଖିବ କି ଆର୍ଟିକଲ 19 ଆଉ ଆର୍ଟିକଲ 43। ୟାର ଏତିକି ତ ମନେ ପଡ଼ିବ ହେଲା, ତମେ ଯଦି ମେନ୍ ଏକ୍ଜାମ ଦେଉଛ ତ ଏତିକି ତ ମନେ ପଡ଼ିବ। ଓକେ, ଆଗକୁ ଯିବା। ତ NGO ଆମେ ଖାଲି ଜାଣିଛେ ଗୋଟିଏ କ'ଣ କି ହଁ ଲୋକ କୁହନ୍ତି NGO ଅଛି, NGO ଅଛି, NGO ଅଛି। ତ NGOକୁ ମନେ ରଖ କ୍ଲାସିଫାଇ ବି କରାହେଇଛି। କ୍ୱେଶ୍ଚିନ୍ ପଚାରିଦେବ କି କ୍ଲାସିଫିକେସନ କେମିତି କରାହେଇଛି ଇଣ୍ଡିଆକୁ ହେଲା, କ୍ୱେଶ୍ଚିନ୍ ପଚାରିଦେବ, ବୁଝିହେଲା? ତ ମନେ ରଖିବ NGO କହିଲେ ତିନି ପ୍ରକାର ଥାଏ। କ'ଣ ଗୋଟେ ସୋସାଇଟି ଅଛି ଆମର ଲାଗି, କ'ଣ ଆମର ଗୋଟେ ସୋସାଇଟି ଅଛି ଲାଗି, ଆଣ୍ଡ ଆଉ କ'ଣ ଆମର କିଛି ଟ୍ରଷ୍ଟ ମଧ୍ୟ ଅଛି, ଶୁଣି ନା ଶୁଣିଥିବ ହେଲା, ଟ୍ରଷ୍ଟ ଶୁଣିଥିବ, ବହୁତ ଭଲସେ ପଢ଼ିବ, ଟେନସନ୍ ନେବ ହେଲା, ଖାଲି ଏବେ ଶୁଣ ଖାଲି ଟିକେ। କିଛି ଆମର ଚାରିଟେବଲ ଅର୍ଗାନାଇଜେସନ ମଧ୍ୟ ଅଛନ୍ତି ହେଲା। ଏଇ ତିନୋଟି ଯାକର ଜିନିଷ କ'ଣ କାମ ସେମ୍ ହେଲା, କାମ ପ୍ରାୟ ସେମ୍, ଖାଲି କ'ଣ ତାଙ୍କର ଆପ୍ରୋଚ୍ ଟିକେ ଅଲଗା। ଯେଉଁମାନେ ସୋସାଇଟି ଥାଆନ୍ତି ସେମାନେ ରେଜିଷ୍ଟର କରିବେ କାହା ଅଣ୍ଡରରେ ନା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ। ତମେ ବି ଯଦି କାଲି ସୋସାଇଟି ଗୋଟେ କରିବ, ମୁଁ ବି କରିବି, ଆମେ କ'ଣ ଆମେ ପର୍ଟିକୁଲାର ଏଇ ଆକ୍ଟ ଅଣ୍ଡରରେ ଆମେ ଆମର NGOକୁ କ'ଣ କରିବା ନା ଆମେ ଆମର ରେଜିଷ୍ଟର କରିବା।
ଯଦି କିଛି ଟ୍ରଷ୍ଟ କରନ୍ତି, ଦେଖିଦିଅ ମୁଭିରେ ବହୁତ ଟ୍ରଷ୍ଟ ହୁଏ ନା, ଟ୍ରଷ୍ଟ ବହୁତ ପଇସା ଆସେ, ବୁଝିଲା? ଯୋଉଠି ମାନେ କ'ଣ ପର୍ଟିକୁଲାର, ମୁଁ କ'ଣ କହିବି, ଆମର ଯୋଉ ମନି ଲଣ୍ଡରିଂ କରିଦିଆଯାଏ ନାଇଁ କି, ମାନେ ବ୍ଲାକ୍ ମନି ପଶାଇ ଦିଅ ସେ ଟ୍ରଷ୍ଟରେ, ପୁଣି ପଇସା ତାକୁ ହ୍ୱାଇଟ୍ ମନି କରିଦିଅ। ତ ଯଦି ଟ୍ରଷ୍ଟ ବି କରୁଛ, ଦେନ୍ ତା ପାଇଁ ପର୍ଟିକୁଲାର ଆମର ଟ୍ରଷ୍ଟ ଆକ୍ଟ ଅଛି। ଏଇଠି ତ କନଫ୍ୟୁଜ ହବନି। ସୋସାଇଟି ଲେଖା ହେଇଛି ସୋସାଇଟି ଆକ୍ଟରେ, ଟ୍ରଷ୍ଟ ଅଛି ଟ୍ରଷ୍ଟ ଆକ୍ଟରେ। ଯୋଉ ଚାରିଟେବଲ ଅର୍ଗାନାଇଜେସନ ଅଛି ନା, ମନେ ରଖ, ସେଇମାନେ କ'ଣ ନା ସେମାନେ ଆମର କମ୍ପାନୀ ଆକ୍ଟ 2013 ଅଣ୍ଡରରେ ହିଁ କ'ଣ ତାଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ମନେ ରଖିବ, କମ୍ପାନୀ ଆକ୍ଟ ଅଣ୍ଡରରେ ଯେକୌଣସି କମ୍ପାନୀ ହଉ, ଯଦି ସେମାନେ ବି ରେଜିଷ୍ଟର ହୁଅନ୍ତି, ସେମାନେ ଟ୍ୟାକ୍ସ ଦିଅନ୍ତି। ତ ଯଦି ଏଇ ବିଚରା ଫସିଗଲା କିଏ, ଯେଉଁମାନେ କରୁଛ କି ଚାରିଟେବଲ ଅର୍ଗାନାଇଜେସନ, ତାହେଲେ ମନେ ରଖ ସେମାନଙ୍କୁ ବି ଇନକମ୍ ଟ୍ୟାକ୍ସ ଦେବାକୁ ହିଁ ପଡ଼ିବ। କ୍ୱେଶ୍ଚିନ୍ ପଚାରିଦେ ପ୍ରିଲିମ୍ସରେ, ହେଲା କି କୋଉ ଟାଇପ୍ର NGO ଅଛି ଯେଉଁମାନେ କ'ଣ ଟ୍ୟାକ୍ସ ମଧ୍ୟ ଦେବେ। ତ ସୋସାଇଟି ଟ୍ରଷ୍ଟ ଦେବେନି, କେବଳ ଚାରିଟେବଲ ଅର୍ଗାନାଇଜେସନ ଦେବେ। କ'ଣ ପାଇଁ? ଯେହେତୁ ସେମାନେ କମ୍ପାନୀ ଆକ୍ଟ 2013 ଅଣ୍ଡରରେ ଯେଉଁ ରେଜିଷ୍ଟର କରିଛନ୍ତି। ବୁଝିହେଲା? ଏଇଠି ତମର ଟିକେ ଯାହା ଘୋଷାଉଥିଲା, ଆଉ କିଛି ନାହିଁ NGO ଉପରେ, ବାକି ସବୁ ଇଜି ହେଲା। NGOର କାମ କ'ଣ, ସିଗ୍ନିଫିକାନ୍ସ, ତାର ରୋଲ୍ କ'ଣ, ସିଗ୍ନିଫିକାନ୍ସ ଯାହା ରୋଲ୍ କଲେ ତାହା, ମାନେ ସେ ହେଉଛି ପଜିଟିଭ, ତାର କ'ଣ ରୋଲ୍ ଅଛି ହେଲା, କ'ଣ କ'ଣ ଅଛନ୍ତି କୁହ, ଭାବ ଟିକେ। NGO ମାନେ ଏ ପାଠ ଛାଡ଼ିଦିଅ, ଏଇ ୟାକୁ ଭୁଲି ଯାଅ ଭାଇ। ମୁଁ ତମେ NGO କରିଛ, ତାମାନେ କ'ଣ? ତାମାନେ ମୁଁ କହୁଛି ତମେ କାମ କରିବ ହ୍ୟୁମାନ୍ ରାଇଟ୍ ଉପରେ, ତମେ କାମ କରିବ ମାନେ ଲୋକମାନଙ୍କ ଭଲ ପାଇଁ, ତାଙ୍କର ଏଜୁକେସନ ପାଇଁ, ତାଙ୍କର ଖାଇବା ପିଇବା ରହିବା, ଏଇସବୁ ନା। ତ ଯଦି ଏଇ ପିଲାର PDF ମନେ ବି ନାହିଁ ନା, ସେ ଆରାମସେ ହେଲେ ବହୁତ ଗପ ଲେଖିପାରିବ ନା। ବଟ୍ କହୁଛି ନା, ତଥାପି ବି ଗୋଟେ କହୁଛି, ଅର୍ଗାନିକ ଆଗରେ କ'ଣ ଲେଖିବ କି ପ୍ରଥମେ ସୋସିଆଲ ୱେଲଫେୟାର ସେ କାମ କରନ୍ତି କେମିତି? ଯେମିତି NGO କ'ଣ କରନ୍ତି? ସେ ପ୍ରୋଭାଇଡ଼ କରନ୍ତି ସର୍ଭିସ ଇନ୍ ହେଲ୍ଥରେ, ଏଜୁକେସନରେ। ଗୋଟେ ଆମର ସ୍ମାଇଲ୍ ଅଛି ଲାଗି, ସ୍ମାଇଲ୍ ଅଛି ଆମର ଗୋଟେ, ହେଲା, ସେ NGO ଅଛି ଗୋଟେ, ସେ କାମ କରିବେ ବେସିକାଲି ଆମର ଏଜୁକେସନ ଉପରେ, ଓକେ। ତ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଚାଇଲ୍ଡ ୱେଲଫେୟାର ଉପରେ, ଏଇସବୁ ଉପରେ ଏଇମାନେ କାମ କରନ୍ତି। କୋଉମାନେ? ସୋସିଆଲ ମାନେ NGO ମାନେ। ତ ଏଇଠି କିଛି ଅଛି କି ରକେଟ୍ ପଡ଼ିଲା ଭଳିଆ? କିଛି ନାହିଁ, ସବୁ ଇଜି ହେଲା। ଆଉ କ'ଣ? ବ୍ରିଜିଂ ଗ୍ୟାପ୍, ମାନେ ଆକ୍ଟ କରନ୍ତି as a link between government and marginalized section society। ମାନେ ତମେ କହିବ କି ଗଭର୍ଣ୍ଣମେଣ୍ଟ ଅଛି ଏଇଠି ଆମର, ହେଲା, ଆମର ଏଇଠି ଅଛି ଆମର ନା ଆମର ଅଛନ୍ତି କି ଯେଉଁ ସବୁ ମାର୍ଜିନାଲାଇଜ ସୋସାଇଟି, ମାନେ ବହୁତ ଆମେ କହିପାରିବା ଆମର ଭଲ ରଖିପାରିବା। ଆମର ଯଦି SC ହେଇଗଲେ, ST ହେଇଗଲେ, LGBT ହେଇଗଲେ, ଦେଖିବ ଭିତରେ କମ୍ୟୁନିକେସନ ବହୁତ ଗ୍ୟାପ୍ ଅଛି। ଏଇମାନେ ଚାହିଁଲେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ନିଜର କ'ଣ ପ୍ରୋବ୍ଲେମକୁ ଦେଖେଇ ପାରିବେନି। ତ ମଝିରେ କହୁଛି ଭାଇ ମୁଁ NGO ପଳେଇ ଆସିବି। NGO କ'ଣ କରନ୍ତି? ସେ ଲୋକଙ୍କର କନସର୍ନକୁ ନେଇକରି ସେ ଆମର ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାନ୍ତି, ହେଲା। ଆଉ କ'ଣ ନା ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ କୋଉ ଭଳିଆ ଦେଖିବା, ଯଦି କୋଉଠି ଚାଇଲ୍ଡ ଲେବର ହଉଥିବ ନା, ଯଦି କିଏ କାମ କରୁଥିବ, ଯଦି ସେପଟେ କିଏ NGO ପଳେଇଗଲା, ଏ ଡରି ଯାଆନ୍ତି। ସେ ଢାବା ହଉ, ଦୋକାନ ହବା ହଉ, ରେଷ୍ଟୁରାଣ୍ଟ ହଉ, ହେଲା, ପଳେଇବେ। ବଣ୍ଡେଡ ଲେବରକୁ ଏମାନେ ବହୁତ ହେଲା ହେଲ୍ପ କରନ୍ତି। ଦେଖନ୍ତୁ ଭାଇ, କାହାକୁ କୋଉ ଶ୍ରମିକକୁ ଏତେ କଷ୍ଟ ଦିଆହଉଛି, କାହା ଡୋମେଷ୍ଟିକ ଭାଇଲେନ୍ସ, ଏଇ ସବୁ କାମ କାହାର? NGO। ଏଇ ସବୁ କ'ଣ ସିଏ ପ୍ରୋଟେକ୍ସନ ଦେବେ, ହେଲା, ବୁଝିହେଲା? ଏନଭାରମେଣ୍ଟ ପ୍ରୋଟେକ୍ସନ କୋଉ ଭଳିଆ? ଯେମିତି କ'ଣ ଗୋଟେ ଗ୍ରୀନ୍ ପିସ୍ ଅଛି ହେଲା, ସେ କ'ଣ ବେସିକାଲି ଯଦି କେହି ଗୋଟେ ୱାଇଲ୍ଡ ଲାଇଫ୍ ଖରାପ କଲା, କୌଣସି କମ୍ପାନୀ ହଉ କିମ୍ବା କୌଣସି ପଲ୍ୟୁସନ ଯଦି ହେଉଛି, କମ୍ପାନୀରେ ପଲ୍ୟୁସନ ହେଇଗଲା, ହେଲା, ତ ଯଦି କେଉଁମାନେ ନିଆଁ ଲଗେଇକି ମାନେ ଜଙ୍ଗଲକୁ ଖରାପ କରିଦେଲେ, ତ ଗୋଟେ ଗ୍ରୀନ୍ ପିସ୍ ଅଛି, ସେ କ'ଣ ଫାଇଟ୍ କରେ, ହେଲା, ପର୍ଟିକୁଲାର ସେ ବଡି ସହ, ସେ କମ୍ପାନୀ ସହ, ସେ ଲୋକମାନଙ୍କ ସହ। ଗୋଟେ NGO ଆମର ଅଛି, ଗ୍ରୀନ୍ ପିସ୍ ଅଛି, ହେଲା। ଆଉ କ'ଣ ନା ୱାଚ୍ ଡଗ୍, ତାମାନେ କ'ଣ? ତାମାନେ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଆସୁଛି, ଆମେ କ'ଣ ଦେଖିଲେ ଭାଇ, ହେଇଗଲା ଫର୍ମୁଲେସନ, ହେଇଗଲା ଇମ୍ପ୍ଲିମେଣ୍ଟେସନ, ଦେଖିଲେ ପ୍ରଥମ ଭିଡ଼ିଓ, ଫାର୍ଷ୍ଟ ଭିଡ଼ିଓରେ। କିନ୍ତୁ ଯୋଉ ମନିଟର କରିବା ପାଇଁ କିଛି ନାହିଁ ମେକାନିଜିମ୍। ତ ଏଇମାନେ କ'ଣ ମନିଟର ମଧ୍ୟ କରନ୍ତି, ଦେଖନ୍ତି କି ଯେଉଁ ପୋଷଣ ସ୍କିମ୍ ଆସିଗଲା, କିଛି ସ୍କିମ୍ ଆସିଗଲା, ଇଭେନ୍ ସୁଭଦ୍ରା ବି ଦେଖ କି ସେଇ ଜିନିଷଟା ସବୁ ପାଖରେ ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି, ବୁଝିଲା? ଆଉ ଯଦି ପହଞ୍ଚି ପାରୁନି, ସେ ଡିମାଣ୍ଡ କ'ଣ କରନ୍ତି? ଆମକୁ ଟ୍ରାନ୍ସପାରେନ୍ସି ଦିଅ। ତ ଏମାନେ ୱାଚ୍ ଡଗ୍ ମଧ୍ୟ କାମ କରନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯଦି ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ଦେଖିଥିବ, ସେ ପ୍ରୋଭାଇଡ଼ କରନ୍ତି, କ୍ୱିକ୍ ରିଲିଫ୍ କରନ୍ତି, ରିହାବିଲିଟେସନ ସେଣ୍ଟର ଦିଅନ୍ତି, ହେଲା, ଖାଇବା ପିଇବାକୁ ଦିଅନ୍ତି, ଏଇସବୁ କାମ କରନ୍ତି। ତ ଏଇସବୁ ଆମର ସିଗ୍ନିଫିକାନ୍ସ ରୋଲ୍ର। ତ I Hope କି ମୁଁ ତ ଆଜ୍ୟୁମ୍ କରିବି କି ଭାଇ ଯେଉଁମାନେ ମୋର ପୂର୍ବରୁ ଲେକ୍ଚର ଦେଖି ଆସିଛନ୍ତି ଅଲରେଡ଼ି, କୋଉଟା ଗଭର୍ଣ୍ଣାନ୍ସ ଫାଷ୍ଟ ଲେକ୍ଚର, ଏଇଠି ତାଙ୍କୁ ପ୍ରୋବ୍ଲେମ୍ ହେବନି। ଯେଉଁମାନେ ଦେଖିନ, କାଇଣ୍ଡଲି ଯାଅ, ବେଶୀ ନୁହଁ, 30 ଟୁ 40 ମିନିଟ୍ସ ଦେଖିଦିଅ, ନାହିଁ ବହୁତ ଇଜି ଲାଗିବ, ହେଲା। ଦେନ୍ ତ ଭାଇ NGOକୁ କିଛି ଅଛି ଚ୍ୟାଲେଞ୍ଜେସ୍ କି? ଅଛି ଚ୍ୟାଲେଞ୍ଜେସ୍। ଦେଖ, ଆମେ କ'ଣ କହୁଛେ? ଆମେ କହୁଛେ ଇଏ ହେଉଛି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ, ମାନେ ଏଇଠି ଯେ କାମ କରିବ କିଛି ପଇସା ତମେ ନେବ ନାହିଁ। ତାମାନେ କ'ଣ? ତାମାନେ ପଇସା ନେବନି, କାମ କେମିତି ହେବ? ତାମାନେ ତମକୁ ଦରକାର ଫଣ୍ଡ, ତମକୁ ଦରକାର କ'ଣ କିଛି ଆସିଷ୍ଟାନ୍ସ ଦରକାର ଇନସେଣ୍ଟିଭ, ୟାକୁ ମିଳିପାରୁନି ଫଣ୍ଡ। ମତେ କୁହ, ଯେତେ ଦେଖୁଛି ପିଲା ଭିଡ଼ିଓ, ତମେ କେତେଟା NGOକୁ ପଇସା ଦେଇଛ କୁହନ୍ତୁ କୁହ? ଦେଇଥିବ? ପିଲା ବହୁତ ଦିଅନ୍ତିନି। ଏବାର ଫଣ୍ଡ ନାହିଁ। ଯଦି ଫଣ୍ଡ ନାହିଁ ତ ଏଇ ଗୋଟେ ଦେଖ, ଗୋଟେ ପ୍ରୋବ୍ଲେମରୁ ପାଞ୍ଚଟା ପ୍ରୋବ୍ଲେମ ବାହାରିପାରେ। ସେକେଣ୍ଡରେ କ'ଣ ଲେଖା ହେଇଛି ନା ଇନ୍ଆଡିକ୍ୱେଟ୍ ଆଡପ୍ସନ୍ ଟେକ୍ନୋଲୋଜି। ଏମାନେ ଟେକ୍ନୋଲୋଜିକୁ ମଧ୍ୟ ଠିକ୍ ସେ ଆଡପ୍ଟ କରିପାରନ୍ତି ନାହିଁ। ଯଦି ନାହିଁ ଟେକ୍ନୋଲୋଜି, ଇଏ ୟାକୁ ରିଅଲ ଟାଇମ୍ ଡାଟା ଲେଖିପାରିବ ନାଇଁ। କ'ଣ ଆମର ଯେଉଁ ରିଅଲ ଟାଇମ୍ ଡାଟା ଅଛି ତାକୁ ସେ ପାଇପାରନ୍ତିନି, ଯେହେତୁ ନାହିଁ ଟେକ୍ନୋଲୋଜି। କ'ଣ ପାଇଁ ଭାଇ? ଦେଖ, ନାହିଁ ପାରେ ଫଣ୍ଡ ହେଇପାରେ, ଫଣ୍ଡ ନାହିଁ ପାରେ। ଦେଖ, ଏଇ ଫଣ୍ଡର ଆଉ ଗୋଟେ କ'ଣ ଚ୍ୟାଲେଞ୍ଜ ହେଉଛି କି ପୁଅର ପ୍ରଫେସନାଲ ୱାର୍କ ଫୋର୍ସ, ୟା ପାଖରେ ପ୍ରଫେସନାଲ ୱାର୍କ ଫୋର୍ସ ନାହିଁ, ଆଡମିନିଷ୍ଟ୍ରେସନ ବହୁତ ୱିକ୍ ଅଛି, ୱିକ୍ ମ୍ୟାନେଜମେଣ୍ଟ। ଭାଇ, ପଇସା ନାହିଁ ନା, ମାନେ ଦେଖ, ଗୋଟେ ଫଣ୍ଡ ନାହିଁ ବୋଲି କେତେ ପ୍ରୋବ୍ଲେମ୍ ହେଇସାରିଲାଣି। ଗୋଟିଏ ପ୍ରୋବ୍ଲେମ୍ ତିନିଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ଆଉ କ'ଣ, ଯଦି ବି ଫଣ୍ଡ ଆସିଗଲା, ଠିକ୍ ଅଛି, ଫଣ୍ଡ ନଥିଲା, ଫଣ୍ଡ ଯଦି ଫଣ୍ଡ ଆସିଗଲା, ତାହେଲେ କ'ଣ ନା ମିସ୍ ୟୁଜ୍ ହୁଏ ବହୁତ ଫଣ୍ଡ ଆଣ୍ଡ ଫଣ୍ଡର କରପସନ୍ ବହୁତ ହୁଏ ଏଇଠି, ହେଲା। ଯେମିତି କ'ଣ କି ତାର ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ, କେତେ ପଇସା ଆସିଗଲା, ଆକାଉଣ୍ଟେବିଲିଟି ପାଇଁ ହେଲା, କିଛି ଚେକ୍ ହୁଏନି କାହିଁ କି କିଏ ଅଛି ଚେକ୍ କରିବା ପାଇଁ? ଏ ତମର ନନ୍ ଗଭର୍ଣ୍ଣମେଣ୍ଟ ବଡି ଗୋଟିଏ। ହଁ, ହାଲାକି ଅଡ଼ିଟ୍ କରନ୍ତି, କିନ୍ତୁ ସେ ଅଡ଼ିଟର ବି ପକା ଚୋର ହେଇଯିବ, ହେଲା। ତ ହେଉଛି କ'ଣ ଏଠି ନା ଏନଜିଓକୁ ବହୁତ ୟୁଜ୍ କରାଯାଏ ମନି ଲଣ୍ଡରିଂ ପାଇଁ, ହେଲା। କି ସେଇଠି କ'ଣ ଭାଇ ଫଣ୍ଡ କରିଦେବ, ଏତେ ଟଙ୍କା ଫଣ୍ଡ ଦେଇଦେଲ, ଭାଇ ଠିକ୍ ଅଛି, ମୁଁ ତାକୁ ଦାନ କରିଦେଲି, ହେଲା। ତାପରେ କ'ଣ ତାଠୁ କିଛି ପଇସା ତମେ ନେଇ ଆସିବ। ଯେମିତି କ'ଣ ଭାଇ, ତମେ କହିଲ ଟଙ୍କା 10 ଲକ୍ଷ, ମୁଁ କ'ଣ କଲି, ମୁଁ ଗୋଟେ ଏନଜିଓକୁ ଦେଇଦେଲି, ହେଲା। ଏବେ ସେ ଏନଜିଓ କହିବ କ'ଣ, ଭାଇ ଟଙ୍କା ତୁ 2-3 ଲକ୍ଷ ରଖ, ତୁ କାମ ଦେଖାଇଦେ, ମୋତେ ଟଙ୍କା 5 ଲକ୍ଷ ତୁ ମୋତେ ପଠେଇଦେ। ମାନେ କୁହନ୍ତି ନା, ସେ ଯେଉଁ ପଇସା କ'ଣ ବ୍ଲାକ୍ ହ୍ୱାଇଟ୍ କରିବାର ଲାଗି କଳା ବେଶୀ ଏନଜିଓରେ ହିଁ ହୁଏ, ବୁଝିହେଲା? ଆଉ କ'ଣ ଦେଖୁଛେ କି ଲେସ୍ ଇନସେଣ୍ଟିଭ୍ ଫର୍, ଗୋଟେ ପିଲା କହୁଛି କି ମୁଁ ଭଲୁଣ୍ଟାରୀ ହେବି, ତା ପାଇଁ କ'ଣ ଇନସେଣ୍ଟିଭ୍ କମ୍ ଅଛି, ହେଲା। ସେ ବିଚରା ସେ ଏନଜିଓ କରିବ, ଠିକ୍ ଅଛି, ଯିଏ ଚାକିରି ଫାକିରି କରିଛି ସେମାନେ ଏନଜିଓ ଫେନଜିଓ କଲ, ଠିକ୍ ଅଛି। ଯିଏ କିଛି କରୁନି ତାକୁ କହୁଛ କି ଭାଇ ତୁ ତୋର ପ୍ରଫିଟ୍ କମେଇବୁନି, ଏଇଟା not profit organisation କରିବୁ ତୁ, ତ ସେ ବିଚରା କାହିଁ କାମ କରିବ ମତେ କୁହ ଆଗ? ତାକୁ କିଛି ଇନସେଣ୍ଟିଭ୍ ଦିଅ, ଲାଇକ୍ ରିୱାର୍ଡ଼ ଦିଅ, କିଛି ଏଇ ଟାଇପ୍ର ଦିଅ ନା ନାଇଁ। ଆଉ କ'ଣ ନା ମନିଟର କରିବା ପାଇଁ ଆମେ ଦେଖିଲେ କ'ଣ ଗୋଟେ ଭଲ ମେକାନିଜିମ୍ ନାହିଁ, ତ ଯେଉଁଥିପାଇଁ ଆମର ମନି ଲଣ୍ଡରିଂ ହେଉଛି। ତ ଗୋଟେ ମେକାନିଜିମ୍ ବନାଅ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ବନାଅ, ଯାହା ଆମ କ'ଣ ସିଏ ପ୍ରପର ରେଗୁଲେଟ୍ କରିବ, ତାକୁ ମନିଟର କରିବ, ହେଲା। ଏଇସବୁକୁ ସବୁଠୁ ବଡ଼ ଇସ୍ୟୁ କହିବି କ'ଣ, ଦେଖ, ସବୁଠୁ ବଡ଼ ଇସ୍ୟୁ ହେଉଛି, ସବୁଠୁ ଖରାପ ଲାଗେ ମୋତେ, ପଲିଟିକାଲ ବାଇସ୍ ଅଛି। ବହୁତ ସାରା ଏନଜିଓ ଅଛନ୍ତି ନା ଯେଉଁମାନେ ପଲିଟିକାଲ ପାର୍ଟି ସହ ମିଶିକି ଅଛନ୍ତି, ହେଲା। ସେ ଖୋଲନ୍ତି ଏନଜିଓ କି ଆମେ ପିଲା ଛୁଆଙ୍କର ଦେବୁ, ଦେଖିବୁ କୋଉଠି ଆମର ଅନାଥାଶ୍ରମ କରିବୁ, ବୃଦ୍ଧାଶ୍ରମ କରିବୁ। ସେ କିନ୍ତୁ ଥିବେ କୌଣସି ପଲିଟିକାଲ ପାର୍ଟି ସହ। କ'ଣ ପାଇଁ ନା ପଲିଟିକାଲ ପାର୍ଟିକୁ ଏମାନେ ଫଣ୍ଡିଂ କରିବେ, ପଲିଟିକାଲ ପାର୍ଟିଙ୍କର ପଇସାକୁ ଏମାନେ ବ୍ଲାକ୍ରୁ ହ୍ୱାଇଟ୍ କରିବେ। ଆଉ ତା ବଦଳ କରିବେ ମାନେ ତା ବଦଳରେ ଏଇମାନେ ଯେହେତୁ ଏନଜିଓ କରିଛନ୍ତି ନା, ଏମାନେ ତ ଭୋଟ କରିବେ କରିବେ, ତାଙ୍କର ପ୍ରଚାର ମଧ୍ୟ କରାଇବେ। ତ ପଲିଟିକାଲ ମାନେ ଏଇଟା କ'ଣ, ଏଇଟା କୁହନ୍ତି, ଲେଖିପାରିବ, ହେଲା, କ'ଣ କହିବି, ପଲିଟିସାଇଜେସନ୍ ଅଫ୍ ଏନଜିଓ, ହେଲା, ପଲିଟାଇଜେସନ୍ ଅଫ୍ ଏନଜିଓ, ହେଲା। ଲେଖିବେ ଏଟାକୁ, ପଲିଟାଇଜେସନ୍ ଅଫ୍ ଏନଜିଓ ଲେଖିପାରିବ କି ଏନଜିଓକୁ ପଲିଟାଇଜ କରିଦିଆଗଲା, ଓକେ। ତ ଏଇସବୁ କ'ଣ ଚ୍ୟାଲେଞ୍ଜ ହେଇଗଲା। ଯଦି ଚ୍ୟାଲେଞ୍ଜେସ୍, ତାର we forward କ'ଣ? ଆମର ଯଦି ଫଣ୍ଡ ନାହିଁ, ଦେଖ ଏଇ ଦେଖ, ଆମ ପାଖରେ ନାହିଁ ଫଣ୍ଡ, ତାକୁ ଫଣ୍ଡ ଦେଇଦିଅ। ନାହିଁ ଟେକ୍ନୋଲୋଜି, ଟେକ୍ନୋଲୋଜିକୁ ଆଡ଼ଭାନ୍ସ କରିଦିଅ। ଯଦି ଫଣ୍ଡ ହେଇଗଲା, ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଯିବ। ଆମେ କହୁଛେ ଟ୍ରାନ୍ସପରେନ୍ସି ନାହିଁ, ଆକାଉଣ୍ଟ ନାହିଁ, ତ ପ୍ରପର ଗୋଟେ ମେକାନିଜିମକୁ ବସେଇବା ଯେ ଚେକ୍ କରିବ, ହେଲା। ଏଇସବୁ ଲେଖିପାରିବ। ନାହିଁ ଭଲୁଣ୍ଟାରୀ, ତାକୁ ରିୱାର୍ଡ଼ ଦିଅ। ଗୋଟେ ପିଲା ଆସିବ ଭଲୁଣ୍ଟାରୀ, ମୁଁ ଏନଜିଓରେ ମିଶିବି। ତ ଏଇସବୁକୁ ଦେଖିବା we ଫରୱାର୍ଡ଼ରେ କ'ଣ ଲେଖା ହେଇଛି କି ଇଷ୍ଟାବ୍ଲିଶ କର ଆନ୍ ଏଜେନ୍ସି ଯିଏ ମ୍ୟାନେଜ କରିବ, ମନିଟର କରିବ ଆମର ଏନଜିଓର ଫଙ୍କସନିଂ, ହେଲା। ସେ ଦେଖିବ କି ଯଦି ଏନଜିଓକୁ ପଇସା ଗଲା, ସେ ପଇସା କେତେ ପଇସା ଖର୍ଚ୍ଚ ହେଉଛି, ତାକୁ ସେ ମନିଟର କରିବେ। କ୍ରିଏଟ୍ ଗୋଟେ ପ୍ଲାଟଫର୍ମକୁ, ଯେମିତି କ'ଣ ସେ ଟେକ୍ନୋଲୋଜି ମାନେ କ'ଣ ଏମିତି ୟୁଜ୍ କରିବା ଯେଉଁଠି କ'ଣ ଏନଜିଓ ବି ରହିବେ, ସିଟିଜେନ୍ ରହିବେ, ହେଲା, ଆଉ ଲୋକାଲ ଯେଉଁ ଆଡମିନିଷ୍ଟ୍ରେସନ। ମାନେ ମୁଁ କହିବି ଗୋଟେ ଏମିତି କରିଦିଅ, ସେଇଠି ଆମର ଏନଜିଓ ପଳେଇ ଆସିବେ, ଲୋକମାନେ ପଳେଇ ଆସିବେ, ପବ୍ଲିକ ପଳେଇ ଆସିବେ। ସେଇଠି ଆମର ଲୋକାଲ ମାନେ ମ୍ୟୁନିସିପାଲିଟି ହେଇଗଲା, ପଞ୍ଚାୟତ ହେଇଗଲା, ହେଲା, ଡିଷ୍ଟ୍ରିକ୍ଟ କଲେକ୍ଟର ହେଇଗଲା, ଏଇ ସମସ୍ତ ଗୋଟିଏ ଜାଗାରେ ରହିବେ, ହେଲା, ବୁଝିଲା, ଗୋଟିଏ ଜାଗାରେ ରହିବେ। ଦେନ୍ ଆହୁରି ଭଲସେ କାମ ହବ ଇଏ। ବଟ୍ ଏନଜିଓ ଦେବେନି, ତାଙ୍କର ସେ ଧରା ପଡ଼ିଯିବ ଭାଇ। ତାଙ୍କର ମାନେ ବହୁତ ଏନଜିଓ ଅଛନ୍ତି ଭଲ କାମ କରୁଛନ୍ତି, ବଟ୍ କିଛି ଏନଜିଓ ଅଛନ୍ତି ତାଙ୍କର କାମ ହିଁ ସେଇଆ, ହେଲା। ତାକୁ ପ୍ରକ୍ସି ଏନଜିଓ କୁହନ୍ତି, ହେଲା। ଗୋଟେ କିଛି ଥାନ୍ତି ଏନଜିଓ, ସେମାନେ ଆସିଛନ୍ତି କେବଳ କ'ଣ, ସେ କେବଳ ମାନେ ଏଇ ସବୁ ମନି ଲଣ୍ଡରିଂ କରିବା ଆସିଛନ୍ତି, ମନି ଲଣ୍ଡରିଂ କରିବି, ମାନେ ପଇସାକୁ ଇଆଡ଼େ ସିଆଡ଼େ କରିବି, ଓକେ। ତ ଗୋଟେ ଟେକ୍ନୋଲୋଜି ବନେଇ ହେବ ଯେଉଁଠି ଆମେ ସମସ୍ତଙ୍କୁ ଆମେ କ'ଣ ନା ଆମେ ଇକ୍ୱାଲ୍ ଗୋଟେ ଜାଗାରେ ଠିଆ କରିଦେବା। ଆଉ କ'ଣ କି ଡେଭଲପ୍ କର ଆପ୍ରିସିଏସନ୍ ମେକାନିଜିମ୍, ମାନେ ଇନସେଣ୍ଟିଭ୍ ଦିଅ ଏନଜିଓକୁ, ହେଲା, ଭଲେଣ୍ଟାରୀକୁ, ଏକ୍ଜାମ୍ପଲ୍ ତାକୁ କିଛି ରିୱାର୍ଡ଼ କରିଦିଅ, ବୁଝିଲା। ଆଉ କ'ଣ ଇନସୋର କର compliance with RTI Act to improve। ମାନେ ସେ କ'ଣ କହୁଛି, ଆମେ ଦେଖୁଛେ କ'ଣ କି ଯଦି ଆରଟିଆଇ ଆକ୍ଟ ଥ୍ରୋରେ ମୁଁ ମାଗୁଛି ଗଭର୍ଣ୍ଣମେଣ୍ଟରୁ, ମୋତେ ମିଳିଯିବ, କିନ୍ତୁ କେଉଁ ଏନଜିଓ ମିଳିବନି। କାମ କର, ଏନଜିଓର ପକେଇ ପ୍ରୋଭିଜନ ଗୁଡ଼ା କି ହଁ ଏଇ ଏନଜିଓକୁ କେତେ ପଇସା ଆସିଛି ଆମକୁ ଦିଅ। ଆମେ ଦେଖିପାରିବା କି ସେ ଏନଜିଓକୁ ଆସିଛି କେତେ, 1 କୋଟି, 2 କୋଟି, 3 କୋଟି, ମାନେ ସବୁ ମିଶିକରି ତ ସେ 3 କୋଟିରେ କେତେ ହେଇଗଲା, ହେଲା। ମାନେ କ'ଣ ଆରଟିଆଇ ସେଇଆକୁ ମଧ୍ୟ କମ୍ପ୍ଲାଏନ୍ସ କରିଦିଅ ଏନଜିଓକୁ, ତ ବେଟର କ'ଣ ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ସବୁ ହେଇପାରିବ। ବାକି ସବୁ ଫାଲତୁ କ'ଣ, ଫାଲତୁ କ'ଣ ଲେଖିଦେବ ହେଲେ ବହୁତ ଗପ ଲେଖିବ ଏଠି ୟାର। କ'ଣ କୁହ, ନିଜେ ଭାବ ଟିକେ। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ବନେଇବା ଯେ କ'ଣ ମନି ଲଣ୍ଡରିଂକୁ ଟାକେଲ କରିବ, ତାକୁ ଲେଖିବ। ମତେ କୁହ, ଆମର କ'ଣ 6 ନମ୍ବରରେ ବେଟର ଟ୍ରେନିଂ ଦିଅ ଭଲୁଣ୍ଟାରୀକୁ, ଭଲୁଣ୍ଟାରୀ ନା ତାକୁ କ'ଣ ତାଙ୍କ ଯେଉଁ ମେମ୍ବରକୁ ଟ୍ରେନିଂ ଦିଅ, ତାଙ୍କର କାପାସିଟି ବିଲ୍ଡିଂ କରାଅ, হয় ନାଇଁ ଏନଜିଓ ବାଲାଙ୍କର, ଓକେ। ଆଉ କ'ଣ 7, ଆଉ କ'ଣ 7 ନମ୍ବରରେ ନା ଏଇଠି କ'ଣ କିଛି ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡ ଦେବ। ଆମେ ଦେଖୁଛେ 275 ଅଣ୍ଡର ଆର୍ଟିକଲ ଅଣ୍ଡରରେ ସବୁ ଷ୍ଟେଟ୍କୁ ଫଣ୍ଡ ଦେଉଛି, ପାର୍ଲାମେଣ୍ଟ ଦେଉଛି, ଷ୍ଟାଟୁଟରୀ ଗ୍ରାଣ୍ଟ ଦେଉଛି। ଆର୍ଟିକଲ 282 ଅଣ୍ଡରରେ ସମସ୍ତଙ୍କୁ ଡିସ୍କ୍ରିସନାରୀ ଗ୍ରାଣ୍ଟ ଦେଇ ଦେଉଛି। ତ ଏଇଠି କିଛି ଗ୍ରାଣ୍ଟ ଦେଇ ହେବ, ହେଲା। ବହୁତ ସାରା ଏନଜିଓ ଅଛି ଯୋଉଠି ପଇସା ଆସୁନି, ଆଉ କିଛି ଏନଜିଓ ଅଛି ଯୋଉଠି ଖାଲି ପଇସା ହିଁ ପଇସା। ତ ଯୋଉଠି ପଇସା ନାହିଁ ତାପରେ କିଛି ଆଖି ପକେଇ ହେବ। ତ ଏଇଭଳିଆ ବହୁତ ଲେଖି ହେବ, ବଟ୍ ଚାରି ପାଞ୍ଚଟା ମୋର୍ ଦାନ୍ ସଫିସିଏଣ୍ଟ। ଏକ୍ଜାମ୍ପଲ କ'ଣ ଦେଖିଲା ଲାଷ୍ଟରେ ନା କିଛି ଏନଜିଓର, ହେଲା, ସବୁ ମନେ ରଖି ହେବନି, ମୁଁ ବି ଜାଣିଛି ଭଲ ଭାବରେ। ଦୁଇ ତିନିଟା ଘୋଷିଦେବ। ଯେମିତି କ'ଣ, ଗୋଟିଏ ମନେ ରଖିବ, ସ୍ମାଇଲ୍ ଅଛି ଫାଉଣ୍ଡେସନ ହେଲା, ସିଏ କ'ଣ ନା ଚିଲଡ୍ରେନ୍ ଆଣ୍ଡ ହେଲ୍ଥ ବହୁତ ଉପରେ କାମ କରେ ହେଲା। ଗ୍ରୀନ୍ ପିସ୍ କହିଥିଲେ ଏବେ ଏନଭାରମେଣ୍ଟ ଉପରେ, ଏଇଟା ମନେ ରଖିବ ହେଲା, କାହିଁକିନା ଏନଭାରମେଣ୍ଟଟା କ'ଣ ଦେଖ, ମୁଁ କାହିଁ କହୁଛି, ତୁମେ ଦେଖିବ ନା, ତୁମେ ପଢୁଛ GS2 ପଢୁଛ, GS 4 ହଉ କିମ୍ବା SA ହଉ, କୋଉଠି ନା କୋଉଠି ଚିଲଡ୍ରେନ୍ ଉପରେ, ହେଲ୍ଥ ଉପରେ ହେଲା, ଏନଭାରମେଣ୍ଟ ଉପରେ କ୍ୱେଶ୍ଚନ୍ ପଳେଇ ଆସେ, ଜେଣ୍ଡର ଇକ୍ୱାଲିଟି ପଳେଇ ଆସେ। ତ don't think କି ଏଇଟା ଖାଲି ମନେ ରଖିବି ମୋର କାହା ପାଇଁ, କେବଳ GS2 ପାଇଁ ନା, ତମର SFSରେ ବି ମଧ୍ୟ ପକେଇ ପାରିବ ହେଲା। ସୁନ୍ଦର ଲାଗିବ କି ତମେ ଏସ୍ ଲେଖୁଛ NGO ଉପରେ, ତମେ ପକେଇଦେଲ କ'ଣ କି ଆମର କ'ଣ ମାନେ ଚିଲଡ୍ରେନ୍ ଉପରେ କ୍ୱେଶ୍ଚନ୍ ପଚାରୁନି, NGO ଉପରେ କ୍ୱେଶ୍ଚନ୍ ପଚାରୁଛ କ'ଣ କି ଯେ ଆମର କ'ଣ ମାନେ ଏନଭାରମେଣ୍ଟ ଉପରେ, ତମେ ପକେଇଦେବ କି ଏନଭାରମେଣ୍ଟର ପ୍ରମୋସନ କ'ଣ ଗୋଟେ NGO ଅଛି ତା ଗ୍ରୀନ୍ ପିସ୍ ବୋଲି ହେଲା। ଏଜୁକେସନ ଉପରେ ଲେଖିଦେବ ଆମର ଅଛି ଗୋଟେ ପ୍ରଥମ ବୋଲି। ତ ଏଇସବୁ ଆମର କିଛି ଫାଉଣ୍ଡେସନ ଅଛି, ସରି, ଆମର କିଛି NGO ଅଛି, ସେ NGOକୁ ଟିକେ ମନେ ରଖିଦେବ, ବେଶୀ ଦୁଇ ତିନିଟା ମନେ ରଖିଦେବ। ଏନଭାରମେଣ୍ଟ, ତାପରେ କ'ଣ ଜେଣ୍ଡର ଇକ୍ୱାଲିଟି, ଯାହା ଆମର ହେଲା ମାନେ କ୍ୱେଶ୍ଚନ୍ ମାନେ ମଲ୍ଟି ଜାଗାରେ ଆସୁଛି, ଏଥିକ୍ସରେ ବି ତମର ଏସେରେ ବି ହେଲା, ଏଜୁକେସନ ଉପରେ, ହେଲ୍ଥ ଉପରେ ହେଲା, ଚିଲଡ୍ରେନ୍ ଉପରେ, ପାଞ୍ଚଟା ଏତିକି ମନେ ରଖିଦେବ। ଓକେ, ସୋ ଆମେ କ'ଣ ଦେଖିଦେଲେ? ଆମେ ଦେଖିଲେ କି ଯେଉଁ ସିଭିଲ ସୋସାଇଟି ଅଛି କିମ୍ବା ଆମେ ଯେଉଁ କହୁଥିଲେ କି ସୋସିଆଲ କ୍ୟାପିଟାଲ ଅର୍ଗାନାଇଜେସନ, ତାର ଯେଉଁ ଫାର୍ଷ୍ଟ କ'ଣ ଥିଲା NGO, ତାକୁ ଛାଡ଼ିଦେଲେ। ଏବେ କ'ଣ ଦେଖିବା ନା ଦେଖିବା SHG, self help group, then ଦେଖିବା କୋଅପରେଟିଭ ସୋସାଇଟି। ଓକେ, ଏବେ କ'ଣ ଦେଖିବା ନା ଦେଖିବା ଆମର ସେଲ୍ଫ ହେଲ୍ପ ଗ୍ରୁପ ହେଲା, ମାନେ SHG। ଆଚ୍ଛା, ତ ମୁଁ କ'ଣ କହିଲି ଏବେ କି ଆମର ଯଦି ଆସୁଛି କ୍ୱେଶ୍ଚିନ୍ ସିଭିଲ ସୋସାଇଟି ହଉ ହେଲା, କିମ୍ବା ଆମର ସୋସିଆଲ କ୍ୟାପିଟାଲ ଅର୍ଗାନାଇଜେସନ ହଉ କିମ୍ବା ଡେଭଲପମେଣ୍ଟାଲ ଅର୍ଗାନାଇଜେସନ, ତ ଏଇ ତିନିଟି ଲେଖିବ, NGO, SHG ଆଉ ଗୋଟିଏ କୋଅପରେଟିଭ। ଠିକ୍ ଅଛି। ତ ଦେଖିବା SHGକୁ। ତ SHG କହିଲେ କ'ଣ? ଦେଖ, ସିଧା କଥା ହେଲା କି ଏ ସେଲ୍ଫ ହେଲ୍ପ ଗ୍ରୁପ, ଏଟା ବହୁତ କମନ୍ ଜିନିଷ ଲେଖା ହେଇଛି କି ଗୋଟେ କ'ଣ ସେଲ୍ଫ ହେଲ୍ପ ଗ୍ରୁପ ନିଜେ ନିଜକୁ ହେଲ୍ପ କରିବେ। Is a small, ବହୁତ ଛୋଟ ଥାଏ, informal group of people from similar socio economic background. ଦେଖିଥିବ ନା ଗାଁରେ ବହୁତ ସାରା ଲୋକମାନେ ଗ୍ରୁପ ବନେଇଥାନ୍ତି, ଦେଖିଛ? ସମସ୍ତେ ପଇସା ଫଇସା ଆଣନ୍ତି, ଏକାଠି କରନ୍ତି, କିଛି ପିଲାଙ୍କୁ କ'ଣ ଲୋନ୍ ଦିଅନ୍ତି, ଲୋକମାନଙ୍କୁ ଯେଉଁ ଇଣ୍ଟରେଷ୍ଟ ଆସେ ସେ ଫାଇଦାଟା ନିଜ ପାଖରେ ରଖନ୍ତି, ତାଙ୍କର ବେନିଫିଟ୍ ହେଉଛି। ଆଣ୍ଡ ସେ ଗ୍ରୁପ୍ କ'ଣ ନିଜ ନିଜ ଭିତରେ ବି ଲୋନ୍ ଦିଆନି କରନ୍ତି, ଦେଖିଛ? ଏମିତି ବହୁତ ସାରା ଗ୍ରୁପ୍ ଥାଏ ଛୋଟ ମୋଟ ଆମର ସବୁ SHG ଥାନ୍ତି, ସେ ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଂ ନିଅନ୍ତି ହେଲା, ସେ କ'ଣ ଆଚାର ଫାପର କରନ୍ତି, ପାମ୍ପଡ଼ ବନେଇ ବିକନ୍ତି, ଦେଖିଛ? ବହୁତ ଜିନିଷ ହୁଏ SHG ହେଲା। ମାନେ ବେସିକାଲି କ'ଣ କି ସମସ୍ତେ ଆମର କ'ଣ ନା ଆମର ସିମିଲାର ଆମର ସୋସିଓ ଇକୋନୋମିକ୍ ଆସି ବ୍ୟାକଗ୍ରାଉଣ୍ଡ ହେଇପାରେ। ସେ ଆମର କ'ଣ ଯେମିତି ମୁଁ କହିବି ଆମର ଓମେନ୍ ବି ଥାଇପାରନ୍ତି ଏଇଠି ହେଲା, କିମ୍ବା ଆମେ କହିବ କି ଆମର ଯେଉଁ ଅଛନ୍ତି LGBTQ ହେଲା, ସେମାନେ ଥାଇପାରନ୍ତି। ତ ବେସିକାଲି କ'ଣ SHGରେ ନା ମନେ ରଖ ଆମର ବେସିକାଲି ଓମେନ୍ ଥାନ୍ତି, ବେସିକାଲି ଆମର ଓମେନ୍ ଦେଖନ୍ତି, 90% ଆମର ଓମେନ୍ ଏଇଠି ଦେଖିବାକୁ ମିଳନ୍ତି ହେଲା। ତାଙ୍କର ସେ କ'ଣ ଆସନ୍ତି ଏକା ସାଙ୍ଗରେ, କେମ୍ ଟୁଗେଦର କ'ଣ ପାଇଁ ହେଲା, ଏଇଟା ଫ୍ରମ୍ ନୁହଁ ହେଲା, କେମ୍ ଟୁଗେଦର ଫର୍ କ'ଣ ଦେଖିବ, for saving and mutual support, ସମସ୍ତଙ୍କର ସେଭିଂ ବି ହଉ ଆଣ୍ଡ ସମସ୍ତଙ୍କୁ ମ୍ୟୁଚୁଆଲ ସପୋର୍ଟ ମଧ୍ୟ ମିଳୁ। ଓକେ, ତାପରେ କ'ଣ କି ତା ମେନ୍ ଏମ୍ କ'ଣ? ତା ମେନ୍ ଏମ୍ ହେଉଛି ସେ ପ୍ରମୋଟ କରିବେ ଫାଇନାନ୍ସିଆଲ ଇନକ୍ଲୁଜନକୁ। ଦେଖ ଲେଖା ଫାଇନାନ୍ସିଆଲ ଇନକ୍ଲୁଜନ, ତା ମାନେ କ'ଣ? ଦେଖ, ସିଧା କଥା ହେଲା, ମୁଁ ଗୋଟେ SHG କଲି ହେଲା, ଏଇଠି ଆମର ଆସିଲେ 10ଟା ଓମେନ୍, 1, 2, 3, 4, 5, 6, 7, 8, 9, 10। 10ଟା ଓମେନ୍ ଆସିଗଲେ ତ ସମସ୍ତେ ତ ଅଲଗା ଅଲଗା ଆସିଥିବେ ବ୍ୟାକଗ୍ରାଉଣ୍ଡରୁ, ହୁଏ ନାହିଁ? କାହାର ଟିକେ କମ୍ ପଇସା ଥିବ, କାହାର ଟିକେ ଅଧିକ ପଇସା ଥିବ, ହାଲାକି ସମସ୍ତେ ଏକା ସୋସିଆଲ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡରୁ, ବଟ୍ ଏଇଠି ସମସ୍ତେ ଏକାଠି ଆସିଲେ। ତାପରେ ସମସ୍ତେ କ'ଣ କଲେ? 100 100 ଏଇଠି ପଇସା ରଖିଲେ କି 500 ରଖିଲେ କି 1000 ରଖିଲେ, ତ ଯାହା ବି ଇଣ୍ଟରେଷ୍ଟ ଆସିବ ସମସ୍ତେ ମିଶିକି ନେବେ, ଯାହା ଫାଇଦା ହେବ। ତ ସମସ୍ତଙ୍କୁ ଗୋଟେ ସେମ୍ ଗୋଟେ ଫାଇନାନ୍ସିଆଲ ଇନକ୍ଲୁଜନ ହେଉଛି, କଲେକ୍ଟିଭ ଗ୍ରୋଥ ହେଉଛି ନାଇଁ? ଆଣ୍ଡ ସବୁଠୁ ବଡ଼ ଜିନିଷ କ'ଣ, ବେଟର ଜିନିଷ ହେଉଛି କ'ଣ କି ସେଲ୍ଫ ରିଲିଆନ୍ସ। ଓମେନ୍ ଘରେ ବସି କରି ସେଲ୍ଫ ରିଲିଆନ୍ସ ମଧ୍ୟ ହେଇପାରୁଛନ୍ତି ହେଲା। ଓକେ, ଯଦି କିଛି ନ ପାରିଲେ କ'ଣ ଦେବ? SHGର ସିଧା ଲେଖିବ କି ଏ ସେଲ୍ଫ ହେଲ୍ପ ଗ୍ରୁପ ବେସିକାଲି କ'ଣ ନା ଗ୍ରୁପ ଅଫ୍ ଇନଫର୍ମାଲ ପିପୁଲ ହେଲା, ଗୋଟେ ଛୋଟ ଗ୍ରୁପ ଗୋଟେ, ଯେଉଁମାନେ ଆସନ୍ତି କ'ଣ ନା ଫ୍ରମ୍ ସେମ୍ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଆସନ୍ତି, came together for saving and mutual support. ଏତିକି ଦେବ ବହୁତ ସଫିସିଏଣ୍ଟ। ଯେତେବେଳେ ଯେକୌଣସି ମୁଁ କହିବି SHG କଥା ହେଲା, ଭାବ କି ତମେ ବି ଗୋଟିଏ ସୋସିଆଲ ହେଲ୍ପ ଗ୍ରୁପ କଲ ହେଲା, ଯିଏ ବି କଲା ଗୋଟେ SHG, ଯଦି ସିଏ ଗ୍ରୁପ ତମେ କରୁଛ ତ ତମର କ'ଣ ପାଞ୍ଚଟି ପ୍ରିନ୍ସିପଲ୍ ଅଛି ହେଲା, ସେ ପାଞ୍ଚଟି ପ୍ରିନ୍ସିପଲ୍ରୁ ଯଦି ଗୋଟିଏ ଭାଙ୍ଗିଯିବ ସେ SHG କାମ କରିବନି। କ'ଣ କ'ଣ ଦେଖ ଜିନିଷ କ'ଣ, ଆମେ ସମସ୍ତେ ଆସିଲେ କ'ଣ ମୋତେ କୁହ। ଫାଷ୍ଟ ମୁଁ କହିବି ଏଇଠୁ ଆରମ୍ଭ କରିବା। ଆମେ ପ୍ରଥମେ ଆସିଲେ କ'ଣ ପାଇଁ କି ଆମେ ମ୍ୟୁଚୁଆଲ ସପୋର୍ଟ ହେବ। ଯଦି ଆମେ ସମସ୍ତେ ସେଠି ପଇସା ରଖିଲେ ହେଲା, ଆମର କିଛି ପଇସା ବାହାରୁ ବି କିଛି ଆସିଲା, ଆମ ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡ ଦେଲା, ଠିକ୍ ଅଛି, ଆମ ଗଭର୍ଣ୍ଣମେଣ୍ଟରୁ କିଛି ନେଇଗଲେ, ଆମର କିଛି ଲୋନ୍ ନେଇଗଲେ, କିଛି ନେଇଗଲେ, ପଇସା ଏକାଠି ରଖିଲେ, ଆମେ ନିଜର ଗ୍ରୁପ୍ କଲେ, ରଖିଲେ ଟଙ୍କା ଲକ୍ଷେ 2 ଲକ୍ଷ, ତ ଆମେ ଭିତରେ ଗୋଟେ ମ୍ୟୁଚୁଆଲ ସପୋର୍ଟ ହେଉଛି। ଯଦି ସେ ଭିତରେ ଆମେ ଦେଖୁଛେ କାହାର କିଛି ବି, ଆମ ସମସ୍ତେ ଏକାଠି କାମ କଲେ ନା, ଏକାଠି ଆମେ ସପୋଜ ଆମ କିଛି ଆଚାର ବନେଇଲେ, ପାମ୍ପଡ଼ ବନେଇଲେ, ଆମେ ବାହାରେ ବିକୁଛେ ତାକୁ, ଯଦି ବାହାରେ ବିକୁଛେ ତ ସମସ୍ତେ ସପୋର୍ଟ ହେଉଛି ନା, ବେନିଫିଟଟା ଏଇ ସପୋର୍ଟ ଜଣଙ୍କର ତ ହେଉନି, ଏଇଟା ମ୍ୟୁଚୁଆଲି ହେଉଛି। ସେକେଣ୍ଡରେ କ'ଣ, ମୁଁ ଯଦି କହିବି ଇଣ୍ଟରନାଲ ଲେଣ୍ଡିଂ କଥା, ଭାଇ ତମେ ତମ ଭିତରେ ତମେ ଲେଣ୍ଡିଂ କରୁଛ ନା କି ଭାଇ ଠିକ୍ ଅଛି, ସେଇ ଅଛନ୍ତି ମେମ୍ବର ସପୋଜ ଅଛନ୍ତି 10ଟା 20ଟା 25ଟା, ସେଇ ଭିତରୁ ଜଣେ କହିବେ ମୋତେ ମୋର ଲୋନ୍ ଦରକାର, ତାଙ୍କୁ କ'ଣ ତାଙ୍କ ମେମ୍ବରକୁ ଟିକେ କମ୍ ଇଣ୍ଟରେଷ୍ଟ ଲୋନ୍ ଦେଇ ଦିଅନ୍ତି।
ହେଲା, ତମେ ଯଦି ଦେଖ, ଯଦି ମ୍ୟୁଚୁଆଲ ସପୋର୍ଟ ନ ହେବ, କିଏ ଆସିବ କି? କିଏ ଆସିବେନି। ଯଦି ଭିତର ତମକୁ ଇଣ୍ଟରନାଲ ଲେଣ୍ଡିଂ ଦିଆ ନଯିବ, ମାନେ ତାଙ୍କ ଭିତରେ କେହି ଲୋନ୍ ନେବେନି, ତ କେହି ଆସିବେ କି? ଆସିବେନି। ତା ନିଜର ଫାଇଦା ହଉନି ୟାର। ସେଭିଂ, ଯଦି କାହାର ରେଗୁଲାର ସେଭିଂ ହଉନି, ତମେ SHG କଲ କିନ୍ତୁ ସେଭିଂ ହଉନି, ତାହେଲେ ସେ SHG ରହିବ ଆଉ ରହିବନି ଆଉ। ତାପରେ କ'ଣ ଭାଇ, ରିପେମେଣ୍ଟ ଦରକାର ନାଇଁ? ଯଦି ଆମେ ଦେଖୁଛେ କି ଆମର ଟଙ୍କା ଲକ୍ଷ ଅଛି, ବଟ୍ ଟଙ୍କା ଲକ୍ଷରୁ ଆମେ କ'ଣ କଲୁ ନା ଆମେ ଅଲରେଡ଼ି ଇନଭେଷ୍ଟ କରିଦେଲୁ, ଟଙ୍କା 7000 ଇନଭେଷ୍ଟ କରିଦେଲେ ଆମେ ସମସ୍ତେ ମିଶିକରି ମହିଳାମାନେ। ତ ବାକି ଯଦି 20,000 ଅଛି, ତ ତାକୁ ସେ ରିପେମେଣ୍ଟ ନ କଲେ ଯଦି କାଲିକି ଗୋଟେ ଲୋନ୍ ମାଗି ପଳେଇ ଆସିବ, ସେ କାଲି ଆଉ କୋଉଠି ଇନଭେଷ୍ଟ କରିବେ। ତ ରିପେମେଣ୍ଟ ବହୁତ ଜରୁରୀ। ତମେ ଯେତିକି ପଇସା ଲଗେଇଛ ତ ମିଳିଯିବ, କିନ୍ତୁ ଯେତେବେଳେ ପଇସା ନଥିବ ହେଲା, ସେତେବେଳେ କ'ଣ ତମକୁ ରିପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ କ'ଣ ତମକୁ ରେଗୁଲାର ବିନା ମିଟିଂରେ କେବେ ଚାଲେନି SHG ନାଇଁ? ଶୁଣିଛ, ମହିଳାମାନେ ଗାଁରେ କ'ଣ ବୁଲନ୍ତି, ମିଟିଂ ଅଛି ଆମର, ଗ୍ରୁପ୍ ମିଟିଂ କରନ୍ତି। ତ ଏଇ ପାଞ୍ଚଟି ଜିନିଷ ହେଲା, ଏମିତି ଏକ୍ଜାମ୍ ହେଲା ଗୋଟେ ଡାଇଗ୍ରାମ କରିଦେବ ହେଲା, ତମର ଏ ଭାଲୁଏସନ୍ ହେଇଯିବ। ଓକେ, ତ ଇଏ ଆମର SHG ଗଲା। ତ SHG କାହିଁ କରନ୍ତି ୟାର? ଦେଖ, NGO, SHG ଏଇସବୁ ପ୍ରାୟ ନା ତା କାମ କ'ଣ କି ସୋସିଆଲ କୋହେଜନ୍ କରିବା, ସମସ୍ତଙ୍କର କ'ଣ ଗୋଟେ ସୋସିଆଲ ହଉ, ଇକୋନୋମିକାଲି ହଉ, ସମସ୍ତେ ଗ୍ରୋ କରିବା, ଏଇଟା କାମ। NGO କାମ କ'ଣ? NGO କାମ ହେଉଛି ସେ ଲୋକଙ୍କର ସେ କ'ଣ ସେ ଦେଖିବ ତାର ମାନେ କାହାର କାହା ସହ କିଛି ମାନେ କ'ଣ ଯେମିତି କାହା ପାଖରେ ସେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ା ପହଞ୍ଚି ପାରୁଛି ପାରୁନି। ତ ଏଇଠି ବି ସେମ୍ କଥା, ଯଦି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି ହେଲା, ତାକୁ ତମ ପାଖରେ ପହଞ୍ଚିବା ପାଇଁ ନିଜେ କିଛି ଇଏ କର। ତ ୟାର ରୋଲ୍ କ'ଣ ଗୋଟେ SHGର କି ଫାଇନାନ୍ସିଆଲ ଇନକ୍ଲୁଜନ। ମୁଁ କହିଲି ଏଠି କ'ଣ କି ଆମର ଇଜି ମାଇକ୍ରୋ କ୍ରେଡିଟ୍ ହେଉଛି ହେଲା, ଇଜି ମାଇକ୍ରୋ କ୍ରେଡିଟ୍ ହେଇପାରିବ, ପ୍ରମୋଟ ହେବ ସେଭିଂ ଗୁଡ଼ା, ତମକୁ ସେଭିଂ ମଧ୍ୟ ପାଇଁ ମୌକା ମିଳିବ। ଓମେନ୍ ଏମ୍ପାୱାରମେଣ୍ଟ ହେବ ଏଠି। ଯଦି ଆମର ବହୁତ ସାରା ଓମେନ୍ ଅଛନ୍ତି ଆଣ୍ଡ ସେ ମିଶିକରି ତାଙ୍କର କଲେ, ତାହେଲେ କ'ଣ ହେବ? ତ ଓମେନ୍ଙ୍କର ହେବନି ଏମ୍ପାୱାରମେଣ୍ଟ? ଯଦି ଆମେ ଗ୍ରୁପ୍ କଲେ, ତ କିଛି ଓମେନ୍ ବହୁତ ଥିଲେ କ'ଣ ଗରିବ ଥିଲେ, ସେ ଆସିକରି କ'ଣ ପ୍ରତି ମାସରେ 100 100 ସେଭିଂ କଲେ, ସେଭିଂ 200 200 କଲେ, ତ ଛୋଟରୁ ବଡ଼ ହେଲେ, ତାପରେ କିଛି ପଇସା ଆସିଲା, ଫାଇଦା ଆସିଗଲା। ତ ଏଠି ଓମେନ୍ଙ୍କର ଏମ୍ପାୱାରମେଣ୍ଟ ହେଉଛି ନା ହେଉନି? ହେଉଛି। ତାଙ୍କର କନଫିଡେନ୍ସ ଆସିବ, ସେ ବେଟର ଡିସିଜନ୍ ନେଇପାରିବେ। ଭାଇ, ତମେ ଯଦି ପଇସା ଅଛି, ତମେ ତ ନେବ ନା ଡିସିଜନ୍ ମେକିଂ। ତମର ମାନେ କହିବି ସୋସାଇଟିରେ କ'ଣ ଭାଇ, ଯଦି ତମର ଫାଇନାନ୍ସିଆଲ ହେଇଗଲା ନା, ସୋସାଇଟିରେ ତମର ଇମେଜ ବଢ଼ିଗଲା, ତମର ଡିସିଜନ୍ ମେକିଂ ପାଇଁ ତମକୁ ଆଲାଉ କରାଯିବ। ଗୋଟେ ଘରେ ଦେଖିବ, ଯଦି କିଛି କାମ କରୁନି, ତାକୁ ପଚାରନ୍ତିନି ପୁରୁଷମାନେ ହେଲା, କିନ୍ତୁ ଯିଏ ପଇସା ଦେଉଛି ତାକୁ ପଚାରିବେ। ତ ତାଙ୍କର କନଫିଡେନ୍ସ ପଳେଇ, କନଫିଡେନ୍ସ ଗୋଟେ କି ଭାଇ କ'ଣ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି, হয় ନାଇଁ? ଓମେନ୍ ଗୁଡ଼ା ସୋସିଆଲ କ୍ୟାପିଟାଲ ଯେମିତି କ'ଣ କି ଷ୍ଟ୍ରେନ୍ଥ କରିବା ଆମର କମ୍ୟୁନିଟି କୋଅପରେସନକୁ। ବହୁତ ସାରା ଅଛନ୍ତି କମ୍ୟୁନିଟି, ଯେମିତି ଗୋଟେ LGBT ହେଇଗଲା, କିମ୍ବା କିଛି ଆମର ଅଛନ୍ତି ମାନେ schedule tribe, schedule caste, tribal ଅଛନ୍ତି, ତାଙ୍କର କମ୍ୟୁନିଟି ଡାଇରେକ୍ଟ ଡେଭଲପମେଣ୍ଟ ହେବ, হয় ନାଇଁ? ବେଟର ଲାଇଭଲିହୁଡ୍ ମାନେ କହିବା କ'ଣ ସପୋର୍ଟ କରାଯିବ ସମସ୍ତେ, ମାନେ ସମସ୍ତେ ଚାହିଁଲେ ନିଜର ଗୋଟେ ସ୍ମଲ୍ ବିଜନେସ୍ କରିପାରିବେ, ଇନକମ୍ ସୋର୍ସ ହେଇଯିବ। ଏଇସବୁ ତ ବେସିକ୍ ଜିନିଷ ୟାର, ଏଇ କିଛି ପଢ଼ିବାକୁ ନାହିଁ ଏଠି ଆମର। ତମେ SHG କରୁଛ, ଭାବ କି ଆମେ 25ଟା ପିଲା ମିଶିକି ଗ୍ରୁପ୍ କଲେ ହେଲା, ତ ଆମେ ଗ୍ରୁପ୍ ଯଦି କରିବା ଆମେ, ତ ଆମେ ସମସ୍ତେ କିଛି କିଛି ପଇସା କଲେକ୍ସନ କଲେ କିମ୍ବା ଗଭର୍ଣ୍ଣମେଣ୍ଟରୁ ଆମେ କିଛି ଲୋନ୍ ନେଇଗଲେ, ଲୋନ୍ ନେଇକି ଆମେ କ'ଣ କଲେ, ଆମେ ଆମ ଧନ୍ଦା ଆରମ୍ଭ କରିଦେଲେ, ଆମର କ'ଣ ଫାଇଦା ହେବ ଭାବ ଟିକେ। ସେଇ କଥା ସେ କହୁଛି ଏଠି। ବେଟର ଗଭର୍ଣ୍ଣାନ୍ସ ହେବ କେମିତି କି ଲିଙ୍କ କରିବେ ପିପୁଲକୁ ଟୁ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ। ଯଦି ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଆସୁଛି ହେଲା, ଯଦି ଜଣେ ଲୋକ ରହିବ ତାହେଲେ କ'ଣ ହେବ, ଜାଣିପାରିବନି। ତୁମେ ଗୋଟେ ଗ୍ରୁପ୍ ହେଇଛ ନା ୟାର। ଦେଖିଛ ବହୁତ ମାନେ କୁହନ୍ତି କି ଭାଇ କ'ଣ ମାନେ ଗଭର୍ଣ୍ଣମେଣ୍ଟ ଏବେ ଲୋନ୍ ଦେଉଛି, କିଏ ଯଦି ଆଚାର ବନେଇବ, ପାମ୍ପଡ଼ ବନେଇବ, ତ କ'ଣ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ତମେ ଆଣିପାରିବ ଯଦି ଗୋଟେ ହେଲେ ନୁହଁ, ଯଦି ସମସ୍ତେ ଏକାଠି ମିଶିଗଲ, ଦେନ୍ କ'ଣ ସେଇଠି ତମର ଆଇଡ଼ିଆ ବି ଗ୍ରୋ ହେବ। ଓକେ, ତ ତମର କ'ଣ ବେଟର ଗଭର୍ଣ୍ଣାନ୍ସ ହେଇପାରିବ। ସବୁଠୁ ବଡ଼ କ'ଣ, ସବୁଠୁ ବଡ଼ ମୁଦ୍ଦା ହେଉଛି ପଭର୍ଟି ଉପରେ। ତ ପଭର୍ଟି କ'ଣ ଏଇଠି ତମର ଏଲିମିନେସନ୍ କହିପାରିବ କିମ୍ବା କହିପାରିବ ରିଡକ୍ସନ୍ ହେଇପାରିବ ଡ୍ୟୁ ଟୁ ଇନକ୍ରିଜିଂ ଇନକମ୍। ତମର ଇନକମ୍ଟା ଇନକ୍ରିଜ୍ ହେଇଗଲା, ତ ପଭର୍ଟି ତମର ଡାଉନ୍ ହେବ। ଛୋଟିଆ ଗୋଟେ ଫ୍ଲୋ ଏଠି ଦେଖିପାରିବ, ବେସିକାଲି ପଇସାଟା ଆସେ କେମିତି, ମାଇକ୍ରୋ କ୍ରେଡିଟ୍ କଥା କହିଲି ନା, ଲେଖିପାରିବ। ଦେଖ, ବେସିକାଲି ହୁଏ କ'ଣ, ଆମର ଯେଉଁ ସିଡବି ହେଇଗଲା, ନାବାର୍ଡ଼ ହେଇଗଲା, ଏଇସବୁ କ'ଣ ଛୋଟ ଛୋଟ ଆମର ଯେଉଁ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ମାନେ ଇଏ ମାନେ କ'ଣ MFI କହିଲେ ମାଇକ୍ରୋ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ନାଇଁ, ସେ ତାଙ୍କୁ ପଇସା ଦିଅନ୍ତି। ଆଣ୍ଡ ଏଇ ଯେଉଁ ମାଇକ୍ରୋ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସେଇମାନେ କ'ଣ ଯେତିକି SHG group ତାଙ୍କ ପଇସା ପହଞ୍ଚନ୍ତି। ଏଇ ବନେଇଦେବ ଡାଇଗ୍ରାମଟା ଭଲ ଲାଗିବ। ବଟ୍ ସେ ଯେଉଁ SHG ଅଛନ୍ତି, ତାଙ୍କ ପାଖରେ ପ୍ରୋବ୍ଲେମ୍ କ'ଣ ଅଛି ମୋତେ କୁହ। ସବୁଠୁ ବଡ଼ ହେଉଛି ପ୍ରୋବ୍ଲେମ୍ କ'ଣ କି ସ୍କିଲ୍ ଗ୍ୟାପ୍, ମାନେ କି ତାଙ୍କ ପାଖରେ ଟ୍ରେନିଂ ବହୁତ କମ୍ ଅଛି। ଯଦି ସ୍କିଲ୍ ଗ୍ୟାପ୍ କହିଲେ, ଯଦି ସେମାନେ କହୁଛନ୍ତି କି ଭାଇ ଆମେ ଗୋଟେ ବହୁତ ବଡ଼ ଗୋଟେ, ଯେମିତିକି ଆମେ ଗୋଟେ ଆଚାର ଫ୍ୟାକ୍ଟ୍ରି କରିବୁ କି ପାମ୍ପଡ଼ ବନେଇବୁ, କିଛି ବନେଇବୁ, ତ ଏଇଠି ପ୍ରୋବ୍ଲେମ୍ କ'ଣ ହେଉଛି, ତାଙ୍କର ସେ ସ୍କିଲ୍ଟା ନାହିଁ। ତ ସ୍କିଲ୍ ନାହିଁ ବୋଲି ସେ ଘରେ ବସିବେ? ଘରେ ବସିବେନି। ସେ ଗ୍ରୁପ୍ କରିଛନ୍ତି, ବଟ୍ ବହୁତ ଦେଖୁଛନ୍ତି ବହୁତ ସାରା SHGରେ ତାଙ୍କର ସ୍କିଲ୍ଟା ଗ୍ୟାପ୍ ରହୁଛି, ଲାଇକ୍ ଟ୍ରେନିଂ ତାକୁ ଠିକ୍ ସେ ମିଳିପାରୁନି। ସେକେଣ୍ଡରେ କ'ଣ କି ୱିକ୍ ବ୍ୟାଙ୍କ ଲିଙ୍କେଜ୍, ମାନେ ବ୍ୟାଙ୍କ ସହ ପଇସା ତ ଆସୁଛି କିନ୍ତୁ ଲିଙ୍କେଜ୍ ମାନେ କେମିତି ହେଉଛି, ଯେମିତିକି ଲୋନ୍ ଡିଲେ ହେଉଛି। ଠିକ୍ ଅଛି, ଆମେ ଦେଖିଲେ କ'ଣ କି ଭାଇ ଠିକ୍ ଅଛି, ଆମର ଯାହା ବି ଅଛି ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ତୁମକୁ ସେ ଲୋନ୍ ଦେବ, ବଟ୍ ଜିନିଷ ହେଉଛି ଲୋନ୍ଟା ଡିଲେ ହେଉଛି, ପେପର ୱାର୍କ ବହୁତ ଇସ୍ୟୁ ହେଉଛି। କ'ଣ ପାଇଁ ଆମେ କହିପାରିବା କି ଭାଇ ଲିଟରେସି ରେଟ୍ ପୁଅର ଯାଙ୍କର ହେଲେ ପାଠ ପଢ଼ି ନାହାନ୍ତି ତ ଡିଲେ ହେବ। ପୁଅର ଲିଡରସିପ୍ ମାନେ କ'ଣ ଦେଖିବା, ଆମର ଯେଉଁ ବହୁତ ସାରା ଅଛି SHG, କିଛି ମେମ୍ବର ଥିବ ସେଇମାନେ ହିଁ ଡୋମିନାନ୍ସ କରନ୍ତି କି ଭାଇ ଆମେ ହିଁ ଲିଡର ରହିବୁ। ଦେଖିଛ, 20-25 ଥିବେ ତ ବାକି ସବୁ ମେମ୍ବର ରୁହନ୍ତି, କିନ୍ତୁ ସେଇମାନେ ଲିଡର ରୁହନ୍ତି ହେଲା। ତ ଡୋମିନେନ୍ସ ମଧ୍ୟ କ'ଣ ଏଠି ବହୁତ ପୁଅର ଦେଖିବାକୁ ମିଳେ।
ଲୋ ଲିଟରେସି ମୁଁ କହିଲେ ଏବେ ଯଦି ତମେ ଗ୍ରୁପ୍ ଅଛ, ତମ ଗ୍ରୁପ୍ରେ ହେଲା ଯଦି ମହିଳା ଅଛନ୍ତି 15, 20, 12, 13, ବଟ୍ ତମ ପାଖରେ ଯଦି କ'ଣ କି ମାନେ କି ପାଠ ସେ ପଢ଼ିନାହାନ୍ତି, ତାହେଲେ କ'ଣ ତମର ଯେଉଁ ରେକର୍ଡସକୁ ମେଣ୍ଟେନ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଏଇସବୁ ହେଉଛି ହେଲା। ଏଇସବୁ ଆମର ସବୁ କମନ୍ ମାନେ ଜେନେରିକ୍ ପଏଣ୍ଟ ହେଲା। ଥରେ ଯିଏ ଲେକ୍ଚର ଦେଖିବ ନା, ତାକୁ ଆଉ ଥରେ ଖାଲି ରିଭାଇଜ କରିଦେବ, ତମର ଏକ୍ଜାମରେ ହେଇଯିବ। ମାର୍କେଟ ଇସ୍ୟୁ ହେଉଛି କି ତମେ କିଛି ପ୍ରଡକ୍ଟ ବନଉଛ, ବଟ୍ ତମେ ତାର ଯଦି ଠିକ୍ ସେ ବ୍ରାଣ୍ଡିଂ କରିପାରୁନ, ବ୍ରାଣ୍ଡିଂ କରି ହେଉଛି ହେଉନି। ଯେମିତି ମୁଁ ଦେଖିଲି ମାର୍କେଟରେ ଆମର ତ କିଛି ଆଚାରର ପ୍ୟାକେଟ୍ ମିଳୁଥିଲା, ବଟ୍ ସେ ଆଚାର କ'ଣ ସେ ପ୍ୟାକେଟିଂ ସେ ଠିକ୍ ସେ ପ୍ୟାକେଜିଂ ଠିକ୍ ସେ ହେଇନି ହେଲା। ମାନେ ଇଭେନ୍ ସେ ଭିତରେ ଯେଉଁ ଅଏଲ୍ ଅଛି ନା, ସେ ବାହାରକୁ ଟିକେ ଲିକ୍ କରୁଛି। ତାମାନେ ଆପଣ ଯଦି ବ୍ରାଣ୍ଡିଂ ଯଦି ଭଲ ନ ରଖିବ ହେଲା, ତାହେଲେ କ'ଣ ତମକୁ କୋଉଠି ନା କୋଉଠି ଇଏ ପ୍ରୋବ୍ଲେମ୍ କରିବ ମାର୍କେଟରେ ଏଣ୍ଟ୍ରି ମାରିବା ପାଇଁ ହେଲା। ମାର୍କେଟ ଆକ୍ସେସ୍ ମିଳିପାରୁନି ୟାକୁ ହେଲା କି ତାଙ୍କଠୁ କିଏ ପ୍ରଡକ୍ଟ ନେବ ଭାଇ, ନୋ ଗ୍ୟାରେଣ୍ଟି ନୋ ୱାରେଣ୍ଟି, ସେ କେମିତି ବଢୁଛନ୍ତି, ବହୁତ ଜିନିଷ ହୁଏ ଏମିତି। ତ ଏଇଟା କ'ଣ ଦେଖ ଜିନିଷ ହେଉଛି କ'ଣ କି ଫାଇନାନ୍ସ, ଯଦି ଫାଇନାନ୍ସ ଭଲ ହେଇଗଲା, ତାକୁ ଯଦି ଲୋନ୍ଟା ମିଳିଗଲା, ଯଦି ଫାସିଲିଟି କ୍ରେଡ଼ିଟ୍ ହେଇଗଲା, କ୍ରେଡ଼ିଟ୍ ହେଇଗଲା ମାନେ ପଇସା ଆସିଲା ମାନେ ସବୁ କିଛି ହେଇଯିବ। ପଇସା ଆସିଲା ମାନେ ସେ ଆପେ ଟ୍ରେନିଂ ପାଇଯିବେ, ସେ ଆପେ କ'ଣ ତାଙ୍କର ମାନେ ଲିଟରେସି ମଧ୍ୟ ବଢ଼ିଯିବ, ମେଣ୍ଟେନ୍ ରେକର୍ଡ଼ କରିଦେବେ ହେଲା, ଆଣ୍ଡ କ'ଣ ଆପେ ତାଙ୍କର ମାର୍କେଟ ଇସ୍ୟୁ ସଲ୍ଭ ହେଇଯିବ। ଗଭର୍ଣ୍ଣମେଣ୍ଟ ଡିପେଣ୍ଡେନ୍ସ ବହୁତ ବଡ଼ ଜିନିଷ। ଏଇମାନେ କ'ଣ କି ପ୍ରାୟ ଦେଖିବ ଲ୍ୟାକ୍ ବହୁତ ଅଛି ବିଜନେସ୍ ମଡେଲ, ସେମାନେ କ'ଣ ସେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି, ବୁଝିଲ। ଛୋଟ ମୋଟ ତ ଠିକ୍ ଅଛି, ସେ ଯଦି ତମେ ଯଦି ଚାହୁଁଛ କି ମୁଁ ଛୋଟ ମୋଟ ବେପାର କରୁ ଠିକ୍ ଅଛି, ବଡ଼ ବଡ଼ ଯଦି ଆଶା ରଖିବ ତାହେଲେ କ'ଣ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ରୁହ, ତ ଗଭର୍ଣ୍ଣମେଣ୍ଟ ପଇସା ଦେବ, ଏଇଭଳିଆ ଜିନିଷ। ସୋସିଆଲ ବାରିୟର ଦେଖ, ପ୍ୟାଟ୍ରିଆର୍କି ପୁରୁଷ ପ୍ରଧାନ ଆଜିକା ଡେଟ୍ରେ ବହୁତ ହେଉଛି ହେଲା। ତମେ ଗ୍ରୁପ୍ କରିଛ ନା, ବହୁତ ମହିଳାଙ୍କୁ ଛାଡ଼ନ୍ତିନି ଘରେ, ତାଙ୍କ ସ୍ୱାମୀ ହଉ ବାପା ହୁଅନ୍ତୁ ଭାଇ ହୁଅନ୍ତୁ, ଭାଇ ଆମେ ପଠେଇବନି ଗ୍ରୁପ୍। ତମେ ଯଦି ଗ୍ରୁପ୍ କରିଯିବ ତାହେଲେ ଏଇଠି ଘରେ ସେ ପିଲା ଛୁଆ କିଏ ସମ୍ଭାଳିବ ହେଲା, ସେ ରୋଷେଇ କିଏ କରିବ? ତ ମାନେ ଏମିତି ଗୋଟେ ଓମେନ୍ ମାନେ ଆମର ଯେଉଁ ଅଛନ୍ତି ପୁରୁଷମାନେ ଏମିତି ଗୋଟେ ସୋସାଇଟିକୁ ରଖିଛନ୍ତି ବନେଇ କରି କି ଭାଇ ଆମେ ଯେହେତୁ କ'ଣ ପୁରୁଷ, ତ କ'ଣ ଆମେ ଯାହା ଚାହିଁବୁ ଆମର ସେଇଆ ଚାଲିବ। ଆଚ୍ଛା, ମଝିରେ ଟିକେ ମାଇକ୍ ବ୍ରେକ୍ ହେଇଗଲା ହେଲା, ଦେଖିବ ଟିକେ ହେଲା, ଆଡ଼ଜଷ୍ଟ କରିଦେବ। ତ ଆହୁରି କ'ଣ ତ ଛାଡ଼ନ୍ତିନି, ଠିକ୍ ଅଛି। ସେକେଣ୍ଡରେ କ'ଣ ଯଦି ଛାଡ଼ି ବି ଦେଲେ କିଛି ତ ଏମିତି ଗ୍ରୁପ୍ ଅଛି ଯେଉଁମାନେ ବିଲକୁଲ ଚାଲନ୍ତି କାଷ୍ଟ ୱାଇସ୍ରେ, ସେମାନେ ଯେଉଁ ସ୍କେଡ୍ୟୁଲ୍ ଟ୍ରାଇବ୍ ହେଇଗଲେ, ସ୍କେଡ୍ୟୁଲ୍ କାଷ୍ଟ ନିଅନ୍ତି ନାହିଁ ଆମ ଗ୍ରୁପ୍ରେ, ଭାଇ ଆମର ସବୁ ବ୍ରାହ୍ମଣ ଗୁଡ଼ା ଇଏ ଗୁଡ଼ା କାହିଁ ଆଲୋ କରିବୁ। ତ ଏଇସବୁ ତମେ ଦେଖୁଛ, ତମେ ଚାରି ପାଖରେ ଦେଖୁଛ କ'ଣ ହେଉଛି ହେଲା। ସବୁଠୁ ବଡ଼ କ'ଣ ତମେ ତମର ଗ୍ରୁପ୍ କରିଦେଲ, ତାକୁ ଭାଇ ମନିଟରିଂ କେମିତି କରିବ? ସେମିତି କିଛି ମେକାନିଜମ୍ ନାହିଁ କି ତାକୁ ମନିଟର କରାଯିବ। ଆଣ୍ଡ କ'ଣ ସବୁଠି ଦେଖ, ଏଇଟା କ'ଣ NGO ହେଇଗଲା, SHG ହେଇଗଲା, କୋଅପରେଟିଭ ସବୁ ରହିପାରିବ କି ପଲିଟିସାଇଜେସନ୍ ଅଫ୍ SHG, ମାନେ ସୋସିଆଲ ଯେଉଁ ଆମର ଅଛି ନା, ସରି ସେଲ୍ଫ ହେଲ୍ପ ଯେଉଁ ଗ୍ରୁପ୍ ଅଛି, ସେ ସେଲ୍ଫ ହେଲ୍ପ ଗ୍ରୁପ୍ ଉପରେ ଭିତରେ ସେ ଭିତରେ କ'ଣ ମାନେ ତମ ଯେଉଁ ମାନେ କ'ଣ ଯେଉଁ ସିଭିଲ୍ ସୋସାଇଟି ପଢ଼େଇ ପଡ଼େ ନା, ଯେଉଁ ଜିନିଷ ୱାର୍କକୁ ନେଇକରି ମାନେ ପଳେଇ ଆସିବ ଆମର ସୋସିଆଲ ବୋଲି, ଏଇଟା ଆମର ସେଲ୍ଫ ହେଲା, ସେଲ୍ଫ ହେଲ୍ପ ଗ୍ରୁପ୍ ହେଲା। ତ ଜିନିଷ କ'ଣ ହେଉଛି କି ଏଇ SHG ଭିତରେ ବି ହେଲା ଆମର କ'ଣ ଆରମ୍ଭ ହେଇଯାଉଛି ପଲିଟିକ୍ସ, ବୁଝିହେଲା କି? କିଛି କିଛି ଯଦି ବଡ଼ ବଡ଼ SHG ଅଛି ତ ସେଇ ଭିତରେ ଦେଖିବ ମାନେ କିଛି ଆସିବେ କ'ଣ ମାନେ ଆସିବେ ପଲିଟିସିଆନ୍, ତାଙ୍କର ସେଇଠି କ'ଣ ଇଏ କରିବେ, ତାଙ୍କର ସେଇଠି ପଇସା ଦେବେ, ଭୋଟ ବ୍ୟାଙ୍କ ଟାଇପ୍ର କାମ କରିବେ। ତ ଏଇ ଟାଇପ୍ର ଏଇଟା ସବୁଠି ଏଇ ୱାର୍ଡ଼କୁ ହେଲା ତମେ ମେଣ୍ଟେନ୍ କରିପାରିବ। କ'ଣ ହେଇପାରିବ we forward ମୋତେ କୁହ। ଆମେ ଦେଖିଲେ ପ୍ରୋବ୍ଲେମ୍ ଗୁଡ଼ା, ତ ୱେଲ୍ ଫରୱାର୍ଡ଼ ସେଇ କଥା କହୁଛି ଭାଇ, ନାହିଁ ଟ୍ରେନିଂ, ତାକୁ ଟ୍ରେନିଂ ଦିଅ। କେମିତି କରିବ ଟ୍ରେନିଂ ଦେବ? ତାକୁ ଫାଇନାନ୍ସିଆଲ ସପୋର୍ଟ କରାଅ, ତାକୁ ଡିଜିଟାଲ ଟ୍ରେନିଂ ଦିଅ। ଭାଇ ଆଜିକାଲି ମୋବାଇଲରେ, ଟ୍ୟାବ୍ରେ, କମ୍ପ୍ୟୁଟରରେ ସବୁ କିଛି ହେଇପାରୁଛି, ହିସାବ କିତାବ ସବୁ କିଛି ହେଲା, ରେକର୍ଡ଼ ଗୁଡ଼ା ଭଲସେ ମେଣ୍ଟେନ୍ ହେବ। ଷ୍ଟ୍ରଙ୍ଗର କରିଦିଅ ବ୍ୟାଙ୍କ ଲିଙ୍କେଜକୁ, ମାନେ ଲୋନ୍କୁ ସିମ୍ପ୍ଲିଫାଇ କରିଦିଅ ହେଲା। ମାନେ ମୁଁ ତ କହୁଛି ଏମିତି କର, ଗୋଟେ କାମ କର, ଏଭ୍ରି ବ୍ୟାଙ୍କରେ ଦୁଇଟା କାଉଣ୍ଟର ରଖ, ଯେଉଁମାନେ ଆସନ୍ତି SHG ପାଇଁ ତାଙ୍କ ପାଇଁ ଅଲଗା ରଖ, ଠିକ୍ ଅଛି। ଓମେନ୍ ଗୁଡ଼ା ନା ତାଙ୍କ ଘରେ ସିଏ ରୋଷେଇ କରୁଛନ୍ତି, ପିଲା ଛାଡ଼ି ଆସନ୍ତି ବ୍ୟାଙ୍କକୁ, ସେ କେତେ ରହିବେ? ମାର୍କେଟ ଆକ୍ସେସ୍ ପାଇଁ ଭଲ ବ୍ରାଣ୍ଡିଂ କରାଅ, ପ୍ୟାକେଜିଂ, ଇମର୍ସ କେମିତି ହେବ ଭାଇ ଦେଖ, ତାଙ୍କୁ ତମେ କ୍ରେଡ଼ିଟ୍ ଦେଇଦିଅ ହେଲା, ପଇସା ଦେଇଦିଅ, ଏଇସବୁ ଆପେ ସଲ୍ଭ ହେଇଯିବ, হয় ନାଇଁ? ଡେମୋକ୍ରାଟିକ୍ ଫଙ୍କସନିଂ ମାନେ କ'ଣ, ଲିଡର ଯେଉଁ ଅଛନ୍ତି ଲିଡର୍ସ ଗୁଡ଼ା, ଆମେ କ'ଣ କହିଲେ କିଛି ଆମର ଅଛନ୍ତି ମେମ୍ବର, ସେଇମାନେ ହିଁ ଡୋମିନାନ୍ସ କରନ୍ତି, ତାକୁ ରୋଟେଟ୍ କର ହେଲା। ତ ଏଇଠି ତାପରେ ଡେମୋକ୍ରାଟିକ୍ ହେବ ନା, ତାକୁ ରୋଟେଟ୍ କର ହେଲା। ତ ଆଣ୍ଡ ଟ୍ରାନ୍ସପରେନ୍ସି ମଧ୍ୟ ଇନସୋର ଆପେ ହେଇଯିବ ହେଲା। Credit financing SHG by NABARD, commercial ବ୍ୟାଙ୍କରେ ତାକୁ କ'ଣ ଫ୍ଲେକ୍ସିବୁଲ୍ କରିଦିଅ। ସେ ସେମ୍ କଥା କହୁଛି ଦେଖ, ଗପ ଖାଲି ବୁଲେଇକି ଲେଖିପାରିଲେ ହେଲା। ଏକ୍ସପାନ୍ସନ୍ କରିଦିଅ ଆମର SHGକୁ, ଅର୍ବାନ୍ ଏରିଆକୁ, ସେମି ଅର୍ବାନ୍ ଏରିଆକୁ, ଆହୁରି ବହୁତ ସାରା ୟାର କହିବି। ଦେଖ ମୁଁ ତମ ଆଗରେ କହୁଛି ହେଲା, କ'ଣ 7 ପଏଣ୍ଟରେ ନା ଆମର ମେକାନିଜିମ୍ ବନାଅ ଯେ କ'ଣ ଟ୍ରାନ୍ସପରେନ୍ସିକୁ ମେଣ୍ଟେନ୍ କରିବ ହେଲା, କିମ୍ବା ଯିଏ ମନିଟରିଂ କରିବ ହେଲା, କିଛି ଆମର ଇଣ୍ଡିପେଣ୍ଡେଣ୍ଟ ବଡି ବନେଇ ଦିଅ ହେଲା, କହିପାରିବା ଏମିତି କରିଦିଅ ଭାଇ, ଠିକ୍ ଅଛି, ଯିଏ ହେଲ୍ପ କରିବ। 7 ଇଏ ଲେଖିବ। 8 କ'ଣ ମୋତେ କୁହା ଆଗ। 8 କହିବ ଯେଉଁ NGO ଫେନଜିଓ ଅଛନ୍ତି ନା ହେଲା, ତାଙ୍କୁ ବି ଏଠି ଇନଭଲ୍ଭ କରାଅ, ତାଙ୍କୁ ରିୱାର୍ଡ଼ ଦିଅ ହେଲା, ସେମାନେ ବି ଆସିବେ ନା, ସେ ହେଲ୍ପ କରିବେ। କେଉଁ SHG ଅଛି ଯାହାର ପ୍ରୋବ୍ଲେମ୍ କୁହ, ତାକୁ ହେଲ୍ପ କରିବେ ହେଲା। ତ ଏଇ ଟାଇପ୍ର ସବୁ ନର କ'ଣ କହିବି, ଆମର ଯେଉଁ ଲୋକାଲ ବଡି ଅଛି ମାନେ ପଞ୍ଚାୟତ ମ୍ୟୁନିସିପାଲିଟି ହଉ, ତାକୁ ବି ମଧ୍ୟ କ'ଣ ତାକୁ ମାନେ କହିବି ଡାଇରେକ୍ସନ୍ ଦିଅ, ଗାଇଡ଼ଲାଇନ୍ସ ଦିଅ କି ସେମାନେ ୟାକୁ କ'ଣ ହେଲ୍ପ କରିପାରିବେ ଫିନାନ୍ସିଆଲ ଯାହା ବି ହଉ। ତ ଏଇସବୁ ଦେଇ ହେବ। ଦେନ୍ କ'ଣ, ଦେନ୍ ହେଉଛି ସବୁ ଲାଷ୍ଟ ଆମର କୋଅପରେଟିଭ୍ସ ହେଲା। ଆମର ଦୁଇଟା ହେଇଗଲା, ଗୋଟେ SHG, ଗୋଟେ NGO। ଯଦି ଆସିଲା କ୍ୱେଶ୍ଚିନ୍ କ'ଣ ଆମର ଲେଖ ସିଭିଲ୍ ସୋସାଇଟି ଉପରେ, ତ ଦୁଇଟା ମେନସନ୍ କରିଦେଲ। ଥାର୍ଡ଼ ଆମର କୋଅପରେଟିଭ୍ସ। ତ କୋଅପରେଟିଭ୍ କ'ଣ ସେ ଜିନିଷ ଗୁଡ଼ା କି ଆମର କ'ଣ କିଛି ଲୋକ ଆସିବେ ସେଠି କ'ଣ ସେ ଡେମୋକ୍ରାଟିକ୍ ପାର୍ଟିସନ୍ କରିବେ, ଗପ ଗପ ଲେଖିଦେବ। ମେନ୍ କ'ଣ, କୋଅପରେଟିଭର ଯେତେବେଳେ କ୍ୱେଶ୍ଚନ୍ ଆସିବ ନା, ୟାକୁ ମେନସନ୍ କରିବେ କି ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ କ'ଣ କ'ଣ ଅଛି। ଯେମିତି କ'ଣ ଜାଣିଥିବ କି ଆମର 97th ଆମେଣ୍ଡମେଣ୍ଟରେ ପାର୍ଟ ତାକୁ 9Bରେ ଆଡ଼୍ କରିଦିଆଗଲା, ଇଏ ସର୍ନ। ଆଣ୍ଡ ଆମେ ଦେଖୁଛେ କୋଅପରେଟିଭ ଆମର ଆର୍ଟିକଲ 19ରେ ବି ଅଛି, ହେଲା। ତମେ ଫର୍ମ କରିବା, କୋଅପରେଟିଭ କରିପାରିବ ନାଇଁ, ମୌଳିକ ଅଧିକାର ଅଛି। ଆମେ ଦେଖୁଛେ କି ଆର୍ଟିକଲ 43B ମଧ୍ୟ କହୁଛି ତା କଥା କ'ଣ, ଆମର କୋଅପରେଟିଭ କଥା। ତ ୟାକୁ ତିନିଟା ପକ୍କା ମେନସନ୍ କରିବ ଯଦି ଆସିଲା କ୍ୱେଶ୍ଚନ୍ କୋଅପରେଟିଭ ଉପରେ। ତ ୟାର କ'ଣ କାମ କୋଅପରେଟିଭର? ଦେଖ, ଆମର ଯେଉଁ SHG ଅଛି ନା, ସେ କ'ଣ ବେସିକାଲି 10, 15, 20 ଲୋକ ଆସିକିନି ଗୋଟେ ଗଲେ। ଇଏ ଆମର ବଡ଼ ବଡ଼ ସବୁ, ଯେମିତିକି ବହୁତ ସାରା ଫାର୍ମର ଆସିବେ, ସେ ଗୋଟେ ବନେଇଗଲେ ଏଗ୍ରିକଲଚର ପାଇଁ, ଡାଇରୀ ସେକ୍ଟର ପଳେଇ ଆସିଗଲେ, ଆର୍ଟିଜାନ୍ସ ପଳେଇ ଆସିଗଲେ, ବହୁତ ବଡ଼ ବଡ଼। ମାନେ ଭାବିନେବ କ'ଣ କି ତାଙ୍କର କ'ଣ SHGଙ୍କର ଫାଇଦା କ'ଣ, ତାଙ୍କର ହେଉଛି ମୋଟୋ କ'ଣ କି ଭାଇ ଆମକୁ ଦରକାର ସେଭିଂ, ମ୍ୟୁଚୁଆଲ ସପୋର୍ଟ। ଏଇଠି କ'ଣ ଇକୋନୋମିକ୍ ଗେନ୍, ଏଇଠି ଦରକାର ଇକୋନୋମିକ୍ ଗେନ୍। ମାନେ ଭାବିନେବ କି ସବୁ ବିଜନେସ୍ ମଡେଲ ଲାଇକ୍ ଯେମିତି ଅମୁଲ, ବୁଝିଲା, କୋଅପରେଟିଭ। ତ ଏଇଠି ହେବ କ'ଣ, ଯେତେବେଳେ ବହୁତ ସାରା ଲୋକ ଆସିକରି ଗୋଟେ କୋଅପରେଟିଭ ବନେଇବେ, ହେଲା, ବହୁତ ସାରା ଫାର୍ମର ହୁଅନ୍ତୁ ହେଲା, ୱାର୍କର ହୁଅନ୍ତୁ, ତ ପ୍ରଥମତଃ କ'ଣ ୟାର ସିଗ୍ନିଫିକାନ୍ସ କ'ଣ କି ଇନକ୍ଲୁସିଭ ଗ୍ରୋଥ ହଉ। ଭାଇ ସେଠି ବି ହେଉଥିଲା, ସେଠି ଆମେ କହୁଥିଲେ ଇନକ୍ଲୁସିଭ କହୁଥିଲେ SHGରେ, ସେଠି ବି ହେଉଥିଲା, ତ ଏଇଠି ବି ହେବ, ବୁଝିଲା। ରୁରାଲ ଡେଭଲପମେଣ୍ଟ ହେବ। ଯଦି ଆମେ କହୁଛୁ ଆମର କୋଅପରେଟିଭ ବନୁଛୁ, ହେଲା, ତ କ'ଣ ଆମର ଏଗ୍ରିକଲଚର ଷ୍ଟ୍ରେନ୍ଥ ହେବ, ଡାଇରୀ ସେକ୍ଟର ଷ୍ଟ୍ରେନ୍ଥ ହେବ, ଆମର ଫିସରୀ ଷ୍ଟ୍ରେନ୍ଥ ହେବ। ଯେମିତି ଅମୁଲ, ଆଜିକା ଡେଟ୍ରେ ଅମୁଲ କ'ଣ ମାନେ ୱାର୍ଲଡର କ'ଣ ଲାର୍ଜେଷ୍ଟ ମିଲ୍କ ମାନେ ପ୍ରଡ୍ୟୁସର হয় ନା ଇଣ୍ଡିଆ ଆଜିକା ଡେଟ୍ରେ। ସୋସିଆଲ କୋହେଜନ୍ ହେଇପାରିବ ଯଦି ଆମେ ସମସ୍ତେ ଏକାଠି ଆସିଗଲ, ଇନକ୍ଲୁସିଭ ଗ୍ରୋଥ ହେଇଗଲା, ତ କ'ଣ ସମସ୍ତଙ୍କର ୟୁନିଟି ମଧ୍ୟ ପ୍ରମୋସନ ହେବ, ମ୍ୟୁଚୁଆଲ ହେଲ୍ପ ହେବ, ଆଉ ଡେମୋକ୍ରାଟିକ୍ ପାର୍ଟିସିପେସନ, ସମସ୍ତେ ଆସିକରି ପାର୍ଟିସିପେଟ୍ କରିବେ, ବୁଝିଲ। ଏଇଠି ମନେ ରଖିବ, ଏଇଠି ହୁଏ କ'ଣ କୋଅପରେଟିଭରେ ନା, ଆମର କୋଅପରେଟିଭ ଅଛି, ଯେତିକି ରହିବେ ଲୋକ ନା, ତମେ ଯେତେ ଟଙ୍କା ଦଉଛ ଦିଅ, ହେଲା, ସମସ୍ତଙ୍କର ସେୟାର ଇକ୍ୱାଲ ରୁହେ, ହେଲା। ଆମର ସେୟାର ଇକ୍ୱାଲ ଟୁ ଇକ୍ୱାଲ। ଯଦି ଜଣେ ଦେଲା 100 ଟଙ୍କା, ଜଣେ ଦେଲା 10 ଟଙ୍କା, ତ ସମସ୍ତଙ୍କ ସେୟାରଟା ଆମର ଇକ୍ୱାଲ ହୁଏ, ହେଲା। ମନେ ରଖିବ ଏଇଠି ତାଙ୍କର ବେନିଫିଟଟା। ମାର୍କେଟ ସପୋର୍ଟ ଏଇଠି କୋଉଭଳିଆ ହେବ ଆମର, ଯେମିତିକି ହେଲ୍ପ କରିବ ମେମ୍ବରକୁ କି ତମେ ତମର ପ୍ରଡକ୍ଟକୁ ସେଲ୍ କରିବ, ସେ କୃଷକ ହଉ କିମ୍ବା ଡାଇରୀ ସେକ୍ଟର ହଉ, ଫିସରିଜ ହଉ, ଗୋଟେ ଭଲ ପ୍ରାଇସ୍ରେ, ହେଲା। ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ତମେ କହୁଛ କୋଅପରେଟିଭ ନା, ଯୋଉଠି ପାଖାପାଖି ଦରକାର 100, 200, 500 ଲୋକ କାମ କରିବେ, ତ ଏମ୍ପ୍ଲୟମେଣ୍ଟ ଆସିବ, ହେଲା। ତ ଏଇସବୁ ଆମର କମନ୍ ଜିନିଷ। ଚ୍ୟାଲେଞ୍ଜେସ୍ କ'ଣ କ'ଣ ଦେଖ, ସବୁଠି କମନ୍ ଜିନିଷ ଆମେ ଦେଖିଥିଲେ କୋଉଠି ଆମର SHGରେ ବି, ଏଇଠି ବି କ'ଣ କ'ଣ କୁହାଗ ଆମେ ଦେଖିଥିଲେ କି ପୁଅର ଟେକ୍ନୋଲୋଜି। ମୋତେ କୁହ, ଏଇଟା କ'ଣ ପକେଇ ହେବନି NGOରେ? ପକେଇ ହେବ NGOରେ, ପକେଇ ହେବ SHGରେ, ଏଇଠି ପକେଇ ହେବ କି ଟେକ୍ନୋଲୋଜିକୁ ସମସ୍ତେ କମ୍ ୟୁଜ୍ କରୁଛନ୍ତି, ହେଲା। ଆଉ କ'ଣ ଦେଖିଲେ? କରପସନ୍, ମିସ୍ ମ୍ୟାନେଜମେଣ୍ଟ, ଏଇଟା ସବୁଠି କରିହେବ, ହେଲା। ମୁଁ କହିବି କ'ଣ NGO କରିହେବନି? ପକେଇ ହେବ। କ'ଣ SHGରେ ପକେଇ ହେବନି? ହେବ। ଲେଖା ନା ୱିକ୍ ଗଭର୍ଣ୍ଣାନ୍ସ, ମାନେ ଗଭର୍ଣ୍ଣାନ୍ସ ୱିକ୍ ହେଇଯାଉଛି କିଏ, ମାନେ କ'ଣ ଆମେ ଦେଖୁଛେ କି ମାନେ ଠିକ୍ ସେ ଇମ୍ପ୍ଲିମେଣ୍ଟ ହେଇପାରୁନି, ଫାଇନାନ୍ସିଆଲ ଫ୍ରଡ୍ ବହୁତ ହେଉଛି। ପଲିଟିକାଲ ଇଣ୍ଟରଫେରେନ୍ସ, ଆମେ ଦେଖୁଛେ ଲିଡର୍ସ ଗୁଡ଼ା ସେ କ୍ୟାପଚର କରନ୍ତି କୋଅପରେଟିଭକୁ ଫର୍ ପର୍ସନାଲ ଗେନ୍ ପାଇଁ। କ'ଣ SHGରେ ହେଉନି ପଲିଟିକାଲ? ହେଉଛି। କ'ଣ NGOରେ ହେଉନି? ହେଉଛି। ତା ମାନେ କ'ଣ କୁହ ଆଗ, ମୁଁ ତୁମକୁ ସେଠୁ କ'ଣ ପଢ଼ଉଛି? ତ ଦେଖ, କିଛି ଆସୁନି ବି ନା, 1 ହେଲା, 2, 3, 4, ଏଇସବୁ ସବୁ ଲଖି ହେବ। ଲୋ ପ୍ରଫେସନାଲିଜମ ଆମେ ଦେଖୁଥିଲେ କି ଲ୍ୟାକ୍ ଅଫ୍ ସ୍କିଲ୍ ଥିଲା। କ'ଣ ନଥିଲା NGOରେ? ଥିଲା। କ'ଣ ଆମର ନଥିଲା ଯେଉଁ ଆମର କ'ଣ SHGରେ ଲ୍ୟାକ୍ ଅଫ୍ ସ୍କିଲ୍ ଥିଲା ଆମର, ହେଲା। ତ ଏଇଠି ମ୍ୟାନେଜରଙ୍କର ମଧ୍ୟ ଲ୍ୟାକ୍ ଅଫ୍ ସ୍କିଲ୍ ଅଛି, ମଡର୍ଣ୍ଣ ପ୍ରାକ୍ଟିସ୍ ଏଠି ହେଇପାରୁନି, ହେଲା। ଯେହେତୁ କ'ଣ ଆମେ ଦେଖୁଛେ କୋଅପରେଟିଭ ବହୁତ ବଡ଼, ମାନେ ଗୋଟେ ଅମ୍ବ୍ରେଲା ଟର୍ମରେ, ତ ଏଠି ମୁଁ ପକେଇଦେଲି ମ୍ୟାନେଜର ବୋଲି, ହେଲା, କି ମ୍ୟାନେଜରଙ୍କର ମଧ୍ୟ ନାହିଁ, ତ ଷ୍ଟାଫ୍ ପକେଇଦିଅ, କିଛି lack of skill of staff ଲେଖିଦିଅ। Limited capital, members contribution are small. ହଁ, ଏଇଟା କୋଉଠି ୟା ପାଇଁ କ'ଣ ପକେଇବ କି ଯେଉଁ ମେମ୍ବର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଇଏ ବହୁତ କମ୍ ଦିଅନ୍ତି, ତ ହୁଏ କ'ଣ ଡିଫିକଲ୍ଟି ହେବ କି ତାର ଏକ୍ସପାନ୍ସନ୍ କରିବା ପାଇଁ ଗୋଟେ ପ୍ରୋବ୍ଲେମ୍ ଇଏ। ଏଇଟାକୁ ପର୍ଟିକୁଲାର ପକେଇବ କୋଉଠି? ପର୍ଟିକୁଲାର ପକେଇବ କୋଉଠି ଆମର କାହା ପାଇଁ ନା କେବଳ କୋଅପରେଟିଭରେ। କୋଉଟା ନା ରିଜନାଲ ଇମ୍ବାଲାନ୍ସ। ଯେମିତି ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବହୁତ ଷ୍ଟ୍ରଙ୍ଗ ଅଛି, ହେଲା କି କୋଅପରେଟିଭ ଗୁଡ଼ା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବାକି ଷ୍ଟେଟ୍ରେ ଯେମିତି ଆମର ଦେଖ, ଓଡ଼ିଶା ଦେଖ, ବଙ୍ଗଳା ଦେଖ, ବିହାର ଦେଖ, ଏଇପଟେ ନାହିଁ କିଛି, ହେଲା, ତ ବହୁତ ୱିକ୍ ହେଉଛି। ତ କ'ଣ କରିବ ୱେ ଫରୱାର୍ଡ଼? ତାର ଉଲ୍ଟା କରିଦିଅ। ଆମେ ଦେଖିଲେ କ'ଣ କି ଆମେ ଦେଖୁଛେ ଉପରେ କ'ଣ କି ପ୍ରଫେସନାଲ ଲୋ ଥିଲା, ତାକୁ ହାଇ କରିଦିଅ, ତାକୁ ମାନେ ଟ୍ରେଣ୍ଡ ମ୍ୟାନେଜର ନେଇ ଆସ କିମ୍ବା ଟ୍ରେଣ୍ଡ ଷ୍ଟାଫ୍ ନେଇ ଆସ, ହେଲା, ବିଲ୍ଡ କର, କାପାସିଟି ବିଲ୍ଡିଂ କର। ନାଇଁ, ଆମେ ଦେଖୁଛେ କ'ଣ କି ଟେକ୍ନୋଲୋଜି ନଥିଲା, ତାକୁ କ'ଣ ତାକୁ ଆମର ଡିଜିଟାଲାଇଜ କରିଦିଅ କି ରେକର୍ଡକୁ ଅନଲାଇନ୍ କରିଦିଅ, ଇ ଗଭର୍ଣ୍ଣାନ୍ସ ନେଇ ଆସ, କ୍ୟାସଲେସ୍ ଅପରେସନ୍ କରାଅ, ହଁ ନାଇଁ। ଆମେ ଦେଖୁଛେ ପଇସା ମିଳୁନି, ହେଲା, ଏଇଠି ପକା। ଆଚ୍ଛା, ଲେଖିନି ଏଠି, ମୁଁ ବି ଲେଖିନି, ତ ଏଇଠି ଲେଖି, ହଁ ଲେଖିଛି ନା ଆମେ କି କ'ଣ କଣ୍ଟ୍ରିବ୍ୟୁସନ୍ କମ୍ ଲେଖିଛି ନା, ସ୍ମଲ୍ କଣ୍ଟ୍ରିବ୍ୟୁସନ୍ କ'ଣ ଲ୍ୟାକ୍ ଅଫ୍ ଫଣ୍ଡ। ଯଦି ପଇସା ନାହିଁ ତ ସେଇଟା କୁହନ୍ତା ଲ୍ୟାକ୍ ଅଫ୍ ଫଣ୍ଡ ବୋଲି। ଯଦି ଫଣ୍ଡ ନାହିଁ ତାହେଲେ କ'ଣ କରାଯିବ? ମୋତେ କୋଇଠି ଆଉ ଦେଇଛି କି କ୍ରେଡ଼ିଟ୍ ସପୋର୍ଟ କରିଦିଅ, ଇଜି ଲୋନ୍ ଦିଅ ଥ୍ରୁ କୋଅପରେଟିଭ ବ୍ୟାଙ୍କ ହଉ, ନାବାର୍ଡ଼ ହଉ, ହେଲା। ଆମେ ଦେଖୁଛେ କ'ଣ କି ସେଇ ବ୍ରାଣ୍ଡିଂ ହଉ, ପ୍ୟାକେଜିଂ ହଉ, ସବୁଠି ହେଲା। ଭାଇ ଦେଖ, ଆଜି ଅମୁଲ ଉପରେ ଅଛି କ'ଣ ପାଇଁ? Because ତାର ବ୍ରାଣ୍ଡ ଭଲ ଅଛି। ବହୁତ ସାରା ଅଛି ଏମିତି କୋଅପରେଟିଭ ଯାହାର ଠିକ୍ ସେ ନାହିଁ ବ୍ରାଣ୍ଡିଂ, ପ୍ୟାକେଜିଂ, ତ ସେ ଡାଉନ୍ ହେଇଗଲେଣି। ତାକୁ କରାଅ, ଇ କମର୍ସ ଲଗେଇଯାଅ, ହେଲା, ଆମର ସେ ଫ୍ଲିପକାର୍ଟ, ଆମାଜନ ସବୁଠି ଚଲାଅ। ରିଡ୍ୟୁସ୍ କରିଦିଅ ପଲିଟିକାଲ କଣ୍ଟ୍ରୋଲକୁ। ଭାବ ଟିକେ, ଯଦି ମୁଁ କହିବି ନା, ତମେ ଟିକେ ଭଲସେ ଦେଖିବ, ଏଇଥିରୁ 90% ପ୍ରୋବ୍ଲେମ୍ ତମ ସବୁଠି ଆସିବ, ସବୁଠି ସେମ୍ ଆସିବ, ହେଲା। ଆଉ କ'ଣ ତମେ ଯଦି କୋଅପରେଟିଭ କରୁଛ, ହଁ, ଷ୍ଟ୍ରେନ୍ଥେନ୍ କରିଦିଅ ଟ୍ରାନ୍ସପାରେନ୍ସି। କେମିତି? ଆମେ ଖାଲି କହିଲେ ହେବନି ନା କି ଟ୍ରାନ୍ସପାରେନ୍ସି ଷ୍ଟ୍ରେନ୍ଥେନ୍ କରିଦିଅ। ଟ୍ରାନ୍ସପାରେନ୍ସି ବଢ଼େଇବ, କେମିତି ବଢ଼େଇବ ନା ରେଗୁଲାର ଅଡ଼ିଟ୍ କର। ନାଇଁ, ରେଗୁଲାର ଅଡ଼ିଟ୍। ଆଚ୍ଛା, ଅଡ଼ିଟ୍ଟା କ'ଣ ପକେଇ ହେବନି ଏନଜିଓରେ? ପକେଇ ହେବ ଏନଜିଓରେ ଭାଇ। ଏନଜିଓ ଅଡ଼ିଟ୍ କର, ଏତେ ପଇସା ସେ ନେଉଛନ୍ତି। କ'ଣ ପକେଇ ହେବନି ଏସ୍ଏଚ୍ଜିରେ? କାହିଁ ହେବନି ଭାଇ? ତମେ ଯଦି 20-25 ଯଦି ଓମେନ୍ ଅଛ, ତାକୁ ଅଡ଼ିଟ୍ କର ନା ବସ୍ ଇୟର କିଏ କେତେ ପଇସା କିଏ ଖାଇଦେଲା ନା କ'ଣ, ଏସବୁ କରିହେବ, ବୁଝିଲା ତ? କିନ୍ତୁ ଏଇଠି କ'ଣ କେସ୍ ଷ୍ଟଡି ହେଲା ପକ୍କା ମେନସନ୍ କରିବ କୋଅପରେଟିଭ ଉପରେ, ହେଲା। ଯେମିତି ମୁଁ କହିଲି ଆମର ଏନଜିଓ ଥିଲା, ତ କେତେ ସାରା ଏନଜିଓ ଲେଖିବ ମୁଁ କହିଥିଲି। ଆମର ସ୍ମାଇଲ୍ ହେଇଗଲା, ସ୍ମାଇଲ୍ ଫାଉଣ୍ଡେସନ ହେଇଗଲା, କେୟାର ଇଣ୍ଡିଆ ହେଇଗଲା, ହେଲା। ସୋ ଏଇଭଳିଆ କୋଅପରେଟିଭ ବି କ'ଣ ଲେଖିବ ଏଇଠି? ଆମର ଗଭର୍ଣ୍ଣମେଣ୍ଟ କ'ଣ ଅଛି ଇନିସିଏଟିଭ, ଯେମିତି ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟି ଅଛି, ମିନିଷ୍ଟ୍ରି ଅଫ୍ କୋଅପରେସନ ଅଛି, ଆହୁରି ବହୁତ ଅଛି, ନ୍ୟାସନାଲ ପଲିସି ବହୁତ ଅଛି, ବଟ୍ ଆବଶ୍ୟକ ଦୁଇଟା ମେନସନ୍ କରିଦେବ। ଅମୁଲ ଯଦି ଆସିଲା କ୍ୱେଶ୍ଚିନ୍, ଅମୁଲ ମାନେ କୋଅପରେଟିଭର, ଅମୁଲ କି ଛାଡ଼ିବନି ନାହିଁ କି ଅମୁଲ ଅଛି ସବୁଠୁ ବଡ଼ କୋଅପରେଟିଭ। ତାକୁ ହ୍ୱାଇଟ୍ ରେଭଲ୍ୟୁସନ କିମ୍ବା ଅପରେସନ ଫ୍ଲଡ୍ ସମୟରେ କ'ଣ ହେଇଥିଲା, ସେ କିଏ ଥିଲେ? Who is the father of White Revolution? Doctor Verghese Kurien ନା ନାହିଁ? ଭୁଲ କହୁଛି? ଠିକ୍ କହୁଛି, ହେଲା। ତ ମନେ ରଖିବ, ହେଲା। ଏଇଠି କ'ଣ ଆମର ହେଇଗଲା? ସିଭିଲ୍ ସୋସାଇଟି ହେଇଗଲା, ଓଭର। ତ ଯଦି ଆସିଲା କ୍ୱେଶ୍ଚିନ୍ ସିଭିଲ୍ ସୋସାଇଟି କିମ୍ବା ସୋସିଆଲ କ୍ୟାପିଟାଲ ଅର୍ଗାନାଇଜେସନ କିମ୍ବା ଡେଭଲପମେଣ୍ଟାଲ ଅର୍ଗାନାଇଜେସନ, ସମସ୍ତେ ନୋଟ୍ କର, ଡେଭଲପମେଣ୍ଟାଲ ଅର୍ଗାନାଇଜେସନ, ତମେ କ'ଣ ମେନସନ୍ କରିବ ନା ସବୁ ଜିନିଷ ଗୁଡ଼ା, ଏକରେ ଏନଜିଓ, ଦୁଇରେ ଏସ୍ଏଚ୍ଜି, ଥାର୍ଡ ଆମର କୋଅପରେଟିଭ। ମୁଁ ତିନିଟା କାହିଁ କହୁଛି? ମୁଁ କହୁନି, ଆମର ଏଆର୍ସି ରିପୋର୍ଟ ତିନିଟା କହିଛି, ହେଲା। ସେ ଏଆର୍ସି ରିପୋର୍ଟରେ ଏଇ ତିନିଟାକୁ କ'ଣ କ୍ଲାସିଫାଏ କରାହେଇଛି, ବୁଝିଲା? ଆଉ ଯଦି ଆସିଲା କ୍ୱେଶ୍ଚିନ୍ ପର୍ଟିକୁଲାର ଏନଜିଓ ଉପରେ କିମ୍ବା କୋଅପରେଟିଭ ଉପରେ, ତମ ପାଇଁ ବଲେ ବଲେ ହେଇଗଲା ନାଇଁ? ତମ ପାଖରେ ପୁରା ବେଟର ନୋଟ୍ସ ଅଛି। ଓକେ, ସୋ ନେକ୍ସଟ କ'ଣ ଯିବା? ଯିବା ଆମର ସ୍କିମ୍ ଉପରକୁ। ଆଚ୍ଛା ଦେଖ ପିଲାମାନେ, ଗୋଟେ କଥା କହିବି, ପ୍ରିଲିମ୍ସରେ ଆମର ପାଖାପାଖି ଦେଖ 200 ସ୍କିମ୍ ଆସୁଛି ନାଇଁ? ପ୍ରତିବର୍ଷ 200 ସ୍କିମ୍ ବନୁଛି। ପ୍ରି ପାଇଁ ତମକୁ ପ୍ରୋବ୍ଲେମ୍ ହେବନି, ସରି, ପ୍ରି ପାଇଁ ତମକୁ ବହୁତ ପ୍ରୋବ୍ଲେମ୍ ହୁଏ ସ୍କିମ୍ ଉପରେ, କାହିଁକିନା 200 ସ୍କିମ୍ ପଢ଼ିଯିବି, ଗୋଟେ ସ୍କିମ୍ 50 କ୍ୱେଶ୍ଚିନ୍। ତ ଭାବ, ଗୋଟେ ଗୋଟେ ଲାଇନ୍ ପଢ଼ିବା ପାଇଁ ସ୍କିମ୍ ଉପରେ ତମକୁ ଏତେ ପ୍ରୋବ୍ଲେମ୍ ହେଉଛି, ମେନ୍ ଏକ୍ଜାମ୍ ପାଇଁ ତମେ ଏତେ ସ୍କିମ୍ ପଢ଼ିପାରିବ? ହଁ, ହାଲାକି ମୁଁ କହିବି ଗୋଟେ କାମ କର, କିଛି ଆମର ଅଛି ଇମ୍ପୋର୍ଟାଣ୍ଟ ଅଛି। ଇମ୍ପୋର୍ଟାଣ୍ଟ ଓଡ଼ିଶାରେ କ'ଣ ଆମର ଅଛି? ସୁଭଦ୍ରା ଯୋଜନା ନାହିଁ? ଠିକ୍ ଅଛି ଭାଇ, ଆଉ କ'ଣ କୁହ? ପୋଷଣ scheme, mid day meal scheme, ତମେ ପିଲା 10ଟା ପଢ଼ିକି ଯିବ, ସେଠି ଆସିବନି। ତ ସ୍କିମ୍ କ'ଣ ନା ଦେଖ, ସ୍କିମ୍ କ'ଣ କରିବ ନା ସବୁବେଳେ କରେଣ୍ଟ ଆଫେୟାର୍ସ ହେଲା, ମୁଁ କହିଦେଲି ପଢ଼ିବ ବୋଲି, ସେଇଥିରୁ ଯେଉଁ ଲାଟେଷ୍ଟ ନ୍ୟୁଜ୍ ଅଛି ନା ସ୍କିମ୍ ପଢ଼ିବ। ଶୁଣ, ବହୁତ ଭଲ ହେଲା। ମୁଁ କହିବି, ଯେଉଁ ପିଲା କିଛି ବି ସ୍କିମ୍ ପଢ଼ିବନି, ତାକୁ ଏମିତି ଦେବି ନା ଷ୍ଟ୍ରାଟେଜି, ସିଏ ସବୁ ସ୍କିମ୍ ପକେଇବ, ସବୁ ସ୍କିମ୍ କରିଦେବ। ବଟ୍ ତା ଆଗରୁ ଶୁଣ, ପଢ଼ୁଛ କରେଣ୍ଟ ଆଫେୟାର୍ସ, ଯେଉଁଟା ନ୍ୟୁଜ୍ରେ ଅଛି ସ୍କିମ୍ ହେଲା, ହାଲାକି ମୁଁ ଗ୍ରୁପ୍ରେ ଅପଡେଟ୍ କରିଦେବି, ତାକୁ ଦେଖିବ ହେଲା। ଦେଖିବ କ'ଣ, ମୁଁ ଏଇଠି ସମସ୍ତ ଦେବି, କିଛି ଅସୁବିଧା ନାହିଁ, ବଟ୍ ତାଙ୍କର ଟିକେ ହାଲକା ଆଖି ପକେଇଦେବ ସ୍କିମ୍ ଉପରେ। ଆମେ ଦେଖିଲେ ଏଇ ବର୍ଷ ଓପିଏସ୍ସି ପ୍ରିଲିମ୍ସ, ମାନେ ଯେଉଁ ଭିଡ଼ିଓ ଦେଖୁଛ, ମୁଁ କହିବି ଆମର ଓପିଏସ୍ସି, ମୁଁ କହୁଛି 2025ରେ ଯେଉଁ ଆମର ହେଲା ପ୍ରିଲିମ୍ସଟା ହେଲା, ଦେଖିଛ ଆମର ସ୍କିମ୍ ପଚାରିଛି 2015 ମସିହାରୁ। ଭାଇ, 15 ମସିହା, 16 ମସିହା ସ୍କିମ୍ ପଢ଼ି ହେବ କି ମୋତେ କୁହ? ପଢ଼ି ହେବନି। ତ ମେନ୍ ଏକ୍ଜାମ୍ରେ ଆମକୁ ଦରକାର ସ୍ମାର୍ଟ ଆପ୍ରୋଚ୍। ଆମେ କ'ଣ କରିବା? ସୋ କରେଣ୍ଟ ଆଫେୟାର୍ସରେ ଯଦି ହେଲା କ୍ୱେଶ୍ଚିନ୍ ପୋଷଣ ସ୍କିମ୍ ହେଲା, ଆଖି ଟିକେ ହାଲକା ପକେଇଦେବ, କାମ କ'ଣ ଆସିଲା? ମିଡ୍ ଡେ ମିଲ୍ ସ୍କିମ୍, ସୁଭଦ୍ରା ଯୋଜନା ଆସିଗଲା, ଖାଲି ହାଲକାଟେ ପକେଇଦେବ ହାଲକା। କ'ଣ ସୁଭଦ୍ରା କାହା ପାଇଁ ମୋତେ କୁହ? ମହିଳା ପାଇଁ ନା କ'ଣ ପୁରୁଷ? ପୁରୁଷ ପାଇଁ ନୁହଁ। ପୋଷଣ ଜାଣିଛ ଭଲ ଭାବରେ, ମିଡ୍ ଡେ ମିଲ୍ ସ୍କୁଲ ପାଇଁ। ତ କ'ଣ ନା ସବୁ ସ୍କିମ୍ର କେବଳ ଇଣ୍ଟ୍ରୋଡକ୍ସନଟା ତମେ ନେଇଯିବ ହେଲା। କେଉଁଠୁ? ଯଦି ତମକୁ ଗୋଟେ ପିଲା ଦେଲାନି ପଢ଼ିଛି ନା, ଟିକେ ଅଳ୍ପ ବହୁତ ପଢ଼ିଛି, ଯେହେତୁ ପଢ଼ୁଛ ପ୍ରି ପାଇଁ କି ମେନ୍ ପାଇଁ ପଢ଼ୁଛ, ତମ ପାଇଁ ଇଣ୍ଟ୍ରୋ ଅଛି। ସବୁ ସ୍କିମ୍ର କ'ଣ ପଚାରିଦେବ? ଯେମିତି କହିବ ସୁଭଦ୍ରା ଯୋଜନା ହେଲା, ସେ କେଉଁ ଭଳିଆ କ'ଣ ମାନେ ଓଡ଼ିଶାକୁ ହେଲା, ଓଡ଼ିଶାରେ ଘରେ ଘରେ କ'ଣ ମାନେ ସେ ଲାଷ୍ଟ ମାଇଲ୍ କଣ୍ଟିଆ ପହଞ୍ଚିଗଲା, ତାକୁ କ୍ରିଟିକାଲ ଆନାଲାଇଜ୍ କର। ଯଦି କହୁଛି ଡିସ୍କସ୍ କର, କ୍ରିଟିକାଲ ଆନାଲାଇଜ୍ କର, ହେଲା, ତାମାନେ କ'ଣ ସିଏ ତମେ ଲେଖିବ କ'ଣ ଇସ୍ୟୁସ୍ କ'ଣ ହେଲା, ମାନେ କ'ଣ ଫାଷ୍ଟ ଦେଖିବ କ'ଣ ଆମର ତାର କ'ଣ କ'ଣ ପଡ଼ିଲା ସିଗ୍ନିଫିକାନ୍ସ, କ'ଣ ଫାଇଦା ହେଉଛି ସବୁ ସ୍କିମ୍ର, ଆଉ ତାର କ'ଣ ଇମ୍ପାକ୍ଟ ପଡ଼ିଲା। ଇମ୍ପାକ୍ଟ ମାନେ କ'ଣ? ଇସ୍ୟୁ ହେଲା, ତାମାନେ କ'ଣ ଇସ୍ୟୁ, ଚ୍ୟାଲେଞ୍ଜେସ୍, ସେଇଟା କୁହନ୍ତି ଚ୍ୟାଲେଞ୍ଜେସ୍, ଇସ୍ୟୁ, କନସର୍ନ ହେଲା। ବାସ୍, ଏଇଠି ମୁଁ କହିବି ସୁଭଦ୍ରା ଯୋଜନା, ତାର କ'ଣ ଇସ୍ୟୁ ନାହିଁ? ତାର ବି ଇସ୍ୟୁ ଅଛି। ମିଡ୍ ଡେ ମିଲ୍ ସ୍କିମ୍, ତାର ବି ଇସ୍ୟୁ ଅଛି। ପୋଷଣ, ତାର ବି ଇସ୍ୟୁ ଅଛି। ବହୁତ ଇସ୍ୟୁ ଅଛି। ଆଉ ଯଦି ଇସ୍ୟୁ ଅଛି, ତାମାନେ ତମେ ଲେଖିବ ଫରୱାର୍ଡ଼, ଲେଖିବ we forward ହେଲା। ତାମାନେ କ'ଣ ମୁଁ ତୁମକୁ ଏଇଠି ଯାହା ଦେବି ନା ଇସ୍ୟୁ ୱିଥ୍ we forward, ଏଇଟା କ'ଣ ତମେ କରିବ ନା ସବୁ ସ୍କିମ୍ରେ ପକାଇବ। You can use any government scheme. ଯଦି ଆସିଲା ସ୍କିମ୍ କ୍ୱେଶ୍ଚିନ୍ ଉପରେ, ତମର ପଢ଼ିନ ସ୍କିମ୍ଟାକୁ ମନେ ପକାଇଦେବ କି ଚାଣକ୍ୟର ମୋତେ ପଢ଼ାଇଦେଲା କି ଯେକୌଣସି ସ୍କିମ୍ ଆସିବ, ଏଇଟା ଲେଖିଦେବି ଇସ୍ୟୁ ଆଉ we forward. ବାକି କ'ଣ ତମେ ଟିକେ ମାଇଣ୍ଡ ଲଗେଇବ। କ'ଣ ଯଦି ଆସିଲା କ୍ୱେଶ୍ଚିନ୍ ସୁଭଦ୍ରା ଯୋଜନା ଆସିଗଲା, ସୁଭଦ୍ରା, ତ ସୁଭଦ୍ରା ମାନେ କ'ଣ ଇଣ୍ଟ୍ରୋଟା ଲେଖିଦେବ କି କ'ଣ ମହିଳାମାନଙ୍କୁ କରାଯିବ ଏମ୍ପାୱାରମେଣ୍ଟ, ତାଙ୍କୁ ଫାଇନାନ୍ସିଆଲ, ତାଙ୍କୁ କ'ଣ ଇନକ୍ଲୁଜନ କରାଯାଉଛି, ଫାଇନାନ୍ସିଆଲ ଦିଆହେଉଛି, ସପୋର୍ଟ ଦିଆହେଉଛି, ବାସ୍ ଲେଖିଦେଲେ ଇଣ୍ଟ୍ରୋଡକ୍ସନରେ। ତାର କ'ଣ ସିଗ୍ନିଫିକାନ୍ସ କୁହ, ରୋଲ୍ କ'ଣ କୁହ। ଭାଇ, ସିଗ୍ନିଫିକାନ୍ସ କ'ଣ? ସିଗ୍ନିଫିକାନ୍ସ ମାନେ ହେଉଛି ପଜିଟିଭ ହେଲା। କ'ଣ ତ କୁହ, ଯଦି ଗୋଟେ ଝିଅ ପାଖକୁ ପଇସା ପଳେଇ ଆସିଗଲା, ସେ କ'ଣ ହେବ? ଓମେନ୍ ଏମ୍ପାୱାରମେଣ୍ଟ ହେଇଯିବ, ହଁ କି ନାହିଁ? ସେ ତାର ଗୋଟେ ସ୍ମଲ୍ ବିଜନେସ୍ ଷ୍ଟାର୍ଟ କରିପାରିବ ନା କରିପାରିବନି? କରିପାରିବ ଭାଇ। କିଛି ନେଲ ଘରେ ଗୋଟେ ତ ସିଲେଇ ମେସିନ୍ ପକାଇପାରିବ, ତାର କହିପାରିବ। ଓମେନ୍ ଉପରେ, ସରି, ମେନ୍ ଉପରେ ଡିପେଣ୍ଡେନ୍ସି କମ୍ ହେଇଯିବ। ଭାଇ, ତମକୁ ତିନିଟା ପଏଣ୍ଟ କହିଲି, ଏଇଠି କହିଲିଣି, ଡିପେଣ୍ଡେନ୍ସି କମ୍ ହେଇଗଲା, ଦୁଇରେ କ'ଣ? ସେ ନିଜର ଛୋଟ ସ୍ମଲ୍ ବିଜନେସ୍ କରିପାରିବ। ଥାର୍ଡ଼ରେ କ'ଣ ନା ତା ପାଖରେ ଫାଇନାନ୍ସିଆଲ ଇନକ୍ଲୁଜନ ବଢ଼ିଯିବ, ହେଲା। ତ ସୋସାଇଟିରେ କ'ଣ ସୋସିଆଲ କୋହେଜନ୍ ହେଇପାରିବ। ତ ଚାରି ପାଞ୍ଚଟା ପଏଣ୍ଟ କହିଦେଲି। ମିଡ୍ ଡେ ମିଲ୍ ସ୍କିମ୍ ମୋତେ କୁହାଗବ, ଯେଉଁ ଖାଇବାକୁ ଆସୁଛି ହେଲେ କ'ଣ ହେବ? ଛୁଆ ପିଲାଙ୍କର ନ୍ୟୁଟ୍ରିସନ୍ ବଢ଼ିବ, ପିଲାମାନେ ହେଲ୍ଦି ହେବେ, ହେଲା। ଠିକ୍ ଅଛି। ତ ଏଇସବୁ ତ ଗପ ଲେଖି ହେବ, ଯେକୌଣସି ସ୍କିମ୍ ଆସୁ ହେଲା। କିନ୍ତୁ ଆମର କ'ଣ ଉଜ୍ଜଳା ଯୋଜନା ହଉ, ହେଲେ କ'ଣ ହେବ? ଏବେ ଘର ଲାଇଟ୍ ଗଲେ କ'ଣ ହେବ? ସବୁ ଘରେ ସେଇ ସୋସିଆଲ କୋହେଜନ୍ ବଢ଼ିବ, ହେଲା। ତ ଏଇସବୁ କ'ଣ ଗପ ସବୁ ଲେଖି ହେବ। ଇସ୍ୟୁ we forward ହେଲା, ଦୁଇ ଦୁଇଟା ମୁଁ ଏଭ୍ରି ସ୍କିମ୍ରେ ତାକୁ ପକାଇ ପାରିବ, ଏଭ୍ରି ସ୍କିମ୍ରେ। ବୁଝିହେଲା? ବୁଝିଗଲ? ଏଭ୍ରି ସ୍କିମ୍କୁ ଯେଉଁ ପିଲା ପଢ଼ିଛି ଭଲସେ ତ ଠିକ୍ ଅଛି, ଯିଏ ନ ପଢ଼ିଛି ଆଟଲିଷ୍ଟ ପ୍ଲିଜ୍ ଇଣ୍ଟ୍ରୋଡକ୍ସନ୍ ହେଲା, ଆଉ ସେଇ ପର୍ଟିକୁଲାର ସ୍କିମ୍ର ଚାରି ପାଞ୍ଚଟା କ'ଣ ରୁଲ୍ ସିଗ୍ନିଫିକାନ୍ସ କ'ଣ ଦେଖିଦେବ ହେଲା, ବାସ୍। ବାକି ଯଦି ଆସିଲା କ୍ୱେଶ୍ଚିନ୍, ସେ ଚ୍ୟାଲେଞ୍ଜେସ୍ କ'ଣ ନା ଇସ୍ୟୁ କ'ଣ, କନସର୍ନ କ'ଣ, ସବୁଠି ସେମ୍। ଏଇଟା ସବୁ ସ୍କିମ୍ ପକେଇ ହେବ ଲାଗି। ଦେଖ, ଫାର୍ଷ୍ଟ କ'ଣ ଦେଇଛି ଏଠି ନା ପ୍ରଥମ ଦେଲା କ'ଣ ଇମ୍ପ୍ଲିମେଣ୍ଟେସନ୍ ଗ୍ୟାପ୍। ମାନେ ସେ କ'ଣ କହୁଛି କି ଲାଷ୍ଟ ମାଇଲ୍ କନେକ୍ଟିଭିଟି ଯାକେ ପହଞ୍ଚି ପାରୁନି, ମାନେ ସମସ୍ତଙ୍କୁ ମିଳୁନି। ଆମେ କ'ଣ ଦେଖିଲେ କି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି ଠିକ୍ସେ। କ'ଣ ଫଳ ପକେଇ ହେବନି? ମୋତେ କୁହ, ମିଡ୍ ଡେ ମିଲ୍ ସ୍କିମ୍ ଯେଉଁ ସ୍କୁଲ ଛୁଆଙ୍କୁ ହେବନି? ବିଲକୁଲ କରିହେବ ୟାର। ଯଦି ଲାଷ୍ଟ ଯାକେ ପହଞ୍ଚିଗଲା, ଦେଖ ବହୁତ ସାରା ସ୍କୁଲ ଅଛି ପଇସା ମିଳିପାରୁନି, ହେଲା। ସେ କହିବେ କ'ଣ ଭାଇ ତୁମ ସ୍କୁଲ ଚାରିଟା ପିଲା ଛୁଆ ଅଛ, ପାଞ୍ଚଟା ଛୁଆ ଅଛ, 10ଟା ଛୁଆ ଅଛ, ମିଳୁନି, ହେଲା। ବହୁତ ସ୍କୁଲକୁ ସେ ମର୍ଜ ବି କରିଦିଅନ୍ତି ଏମିତି, ହେଲା କି ଭାଇ ତମର 10ଟା ଛୁଆ, ଆମର 10ଟା ଛୁଆ, ଏକାଡେମୀ ମିଶେଇଦେବା, ହେଲା, ଚାଲ। ତ ସେଇପଟେ ହେଇଯିବ। ଯଦି ମିଳି ବି ଗଲା ନା, ମୋତେ କୁହ, ଯେତିକି ପରିମାଣରେ ପିଲାଙ୍କୁ ଦରକାର ପୋଷଣ ସେ ମିଳିପାରୁନି। ଏବେ ସୁଭଦ୍ରା କଥା ମୁଁ କହିବି। ଏଇଟା ସୁଭଦ୍ରା କଥା ହେଲା, ଏବେ ଗଲା ମିଡ୍ ଡେ ମିଲ୍, ଏବେ ସୁଭଦ୍ରା କଥା କୁହ। ମିଡ୍ ଡେ ମିଲ୍ ପଡ଼ିଲା, ଏବେ ସୁଭଦ୍ରା ପଳେଇ ଆସ। ସୁଭଦ୍ରାରେ କ'ଣ ସମସ୍ତ ପଇସା ମିଳିଗଲା? ମୋତେ କୁହ, ମିଳୁନି। ତାମାନେ ଲାଷ୍ଟ ମାଇଲ୍ କଲେ କ'ଣ? ଏଇଠୁ ଆମର ସ୍କିମ୍ ଗଲା, ପଇସା ଦିଆଗଲା, ୟା ପାଖରେ ଥିଲା ପହଞ୍ଚିବାର, ତା ପାଖରେ ପହଞ୍ଚି ପାରିଛି କି? ତାକୁ କୁହନ୍ତି ଲାଷ୍ଟ ମାଇଲ୍ କନେକ୍ଟିଭିଟି। ସୁଭଦ୍ରା ମିଳିଲା ସମସ୍ତଙ୍କୁ? ମିଳିନି। ବହୁତ କହିବି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ସବୁ ଗାଁରେ ହେଇଗଲା ସଡ଼କ? ହେଇପାରିନି, ବୁଝିଲା? ଆହୁରି କେତେ କ'ଣ କୁହ, ଭାବ ଟିକେ। ଉଜ୍ଜଳ ଯୋଜନା କ'ଣ ସବୁଠି ଲାଇଟ୍ ପଳେଇଗଲା ସବୁ ଘରେ? ଯାଇନି ଲାଇଟ୍ ଭାଇ। ଭାବ ଟିକେ, ତମେ ଯାହା କହିବ ମୋତେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ସମସ୍ତ ଘରେ ପହଞ୍ଚିଗଲା? ଘର ସମସ୍ତ ହେଇଗଲା? ହେଇପାରିନି। ତାମାନେ ଏଇଟା ସବୁଠି ପକେଇ ହେବନି? ମୋତେ କୁହ, ପକେଇ ହେବ। ସେକେଣ୍ଡରେ କ'ଣ? ଅଣ୍ଡର ୟୁଟିଲାଇଜେସନ୍ ଫଣ୍ଡ, କିମ୍ବା କୁହନ୍ତି ଫଣ୍ଡକୁ ଡାଇଭର୍ଜନ କରିଦେବା, ମାନେ ଫଣ୍ଡ ଆସିଛି ଗୋଟେ ପାଇଁ, ତୁମେ ଲୋକ ଯାଉ ଗୋଟେ ପାଇଁ। ମୋତେ କୁହ, ଗ୍ରାମ ସଡ଼କ ଯୋଜନା ହଉ, ଆବାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ମିଡ୍ ଡେ ମିଲ୍ ସ୍କିମ୍ ହଉ, କ'ଣ ପଇସା ହେରଫେର ହଉନି? ଯେତିକି ପଇସା ଦିଆହେଉଛି କ'ଣ ମିଳୁଛି? ମିଳୁନି। ତାମାନେ ଫଣ୍ଡକୁ ତମେ ଅଣ୍ଡର ୟୁଟିଲାଇଜ କରୁଛ ସବୁଠି। ୱିକ୍ ମନିଟର ମେକାନିଜିମ୍, ଭାଇ ମନିଟର କେହି କରିହେବନି। ସେ ମିଡ୍ ଡେ ମିଲ୍ ସ୍କିମ୍ ହଉ, ସୁଭଦ୍ରା ଯୋଜନା ହଉ, ତମର ଗ୍ରାମ ସଡ଼କ ଯୋଜନା ହଉ, ଉଜ୍ଜଳା ସ୍କିମ୍ ହଉ, ସବୁଠି ଯେପର୍ଯ୍ୟନ୍ତ ତମେ ଠିକ୍ ସେ ନ କରିବ ମନିଟରିଂ, ତାମାନେ କ'ଣ ସେ ଫଣ୍ଡ ସେମିତି ଡାଇଭର୍ଜ ହେଉଥିବ ନା ହେଉନଥିବ? ମୋତେ କୁହ। ଲୋ ଆୱାରନେସ୍, ସିଟିଜେନକୁ ଜଣା ନଥାଏ କି ତାଙ୍କର ବେନିଫିଟ୍ କ'ଣ, କ'ଣ ଏଲିଜିବିଲିଟି। ସୁଭଦ୍ରା କଥା ମୁଁ କହିବି, ଗ୍ରାମ ସଡ଼କ, ଆମ ସଡ଼କ ଯୋଜନା କଥା ମୁଁ କହିବି, ହେଲା। ବହୁତ ଲୋକ ଜଣା ନାହିଁ ଆମ ଗାଁକୁ କେମିତି ରୋଡ଼ ଆସିବ। ଭାଇ ତମ ଗାଁକୁ ରୋଡ଼ ଯାଉନି, ଗୋଟେ କାମ କର, ସମସ୍ତେ ପିପୁଲ ଆସ ଏକାଠି ହେଇକି ପ୍ରୋଟେଷ୍ଟ କର, ଭାଇ ଆମ ଗାଁରେ କାହିଁ ରୋଡ଼ ନାହିଁ କୁହ। 6 ମାସ ପ୍ରୋଟେଷ୍ଟ ମିଳିଯିବ। ବଟ୍ ସେ କ'ଣ ତାକୁ ନାହିଁ ଜଣା କି we କ'ଣ, ପ୍ରୋସିଜର କ'ଣ, ହେଲା। ସବୁ ଜିନିଷ କହିବେ। ଆମର ମିଡ୍ ଡେ ମିଲ୍ ସ୍କୁଲ କଥା ହଉ, ତମେ ଜାଣିଛ କି ମୋତେ ଗୋଟେ ଛୁଆ କ'ଣ ସେ ଛୁଆ ଜାଣିପାରୁଛନ୍ତି କି ଆମକୁ ଖାଇବାରେ ଭାତ ଡାଲି ଅଣ୍ଡା ଦିଆହେଉଛି, ତ ସେଥିରେ ଆମକୁ କେତେ ପଇସା ଆସୁଛି, ଗଭର୍ଣ୍ଣମେଣ୍ଟ ଦେଉଛି, ଆମକୁ କାହିଁ ମିଳିପାରୁନି? କେହି ପିଲା ଜାଣିନାହାନ୍ତି। ଛୁଆ ସିନା କହିବେନି, ବଟ୍ ତାଙ୍କ ପ୍ୟାରେଣ୍ଟସ୍ କହିପାରିବେ କାହିଁ ଛୁଆ ମିଳୁନି ବୋଲି। ଇସ୍ୟୁ ୱିଥ୍ ଡିଜିଟାଲ ଡିଭାଇଡ୍ ମାନେ କ'ଣ? ଯଦି ମୁଁ କହିବି ସବୁଠି ମାନେ ଯେପର୍ଯ୍ୟନ୍ତ ତମେ ଡିଜିଟାଲ କ'ଣ ମିଡ଼ିଆରେ ଇମ୍ପ୍ରୁଭ୍ ନ ହେବ, ଇସ୍ୟୁ ରହିବ। ଯେମିତି ରୁରାଲ ଏରିଆରେ ଷ୍ଟ୍ରଗଲ୍ କରନ୍ତି with online application, with DBT। ଇଏ ମାନେ କ'ଣ? ଡିବିଟି କହିଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯେମିତି କାହାକୁ ପେନସନ୍ ଦିଆଯାଉଛି, ଦେଖିବ ଏବେ ଗଭର୍ଣ୍ଣମେଣ୍ଟ ଦେଲା ପେନସନ୍ଟା କାହାକୁ, ହେଲା, ସେ ଫାଷ୍ଟ ଯିବ ଆମର ସରପଞ୍ଚ ପାଖକୁ, ହେଲା। ଇଏ ଯେନ୍ ସରପଞ୍ଚ ସିଏ ପୁଣି ବାଣ୍ଟିବ ଲୋକମାନଙ୍କୁ, ହେଲା। ଏଇଟା ପିପୁଲ ଅଛି ଆମର। ତ ଭାଇ ଡାଇରେକ୍ଟ ପଠେଇଦିଅ ନା ତାକୁ, କାହାକୁ ଦେଇଦିଅ, ଡାଇରେକ୍ଟ ଦେଇଦିଅ। ଏଇଟା କୁହନ୍ତି ଡିବିଟି, ମାନେ ତାଙ୍କର ଆଧାର ଲିଙ୍କ କରିଦିଅ, ଡାଇରେକ୍ଟ ପଇସା ପଳେଇ ଆସିବ ଆକାଉଣ୍ଟକୁ। ହଉନି? ହଉଛି। ତ ଏଇଟା ସବୁଠି ହେଇପାରୁଛି, ହେଲା। ଆଉ କ'ଣ? ପଲିଟିକାଲ ଇଣ୍ଟରଫେରେନ୍ସ କ'ଣ ସବୁ ସ୍କିମ୍ରେ ପକେଇ ହେବନି? ଭାଇ ତମର କ'ଣ ମୋତେ ଅଛି କୁହ ଏମିତି ସ୍କିମ୍ ଯେଉଁ ଭିତରେ ଶଳା ପଲିଟିକ୍ସ ଚାଲୁନି? ସବୁଠି ଚାଲୁ ହେବ। ତ ତାମାନେ କ'ଣ ତମେ ଯାହା ବି ଆସିବ ସ୍କିମ୍ ହେଲା, ଏଇଟା ପକେଇ ପାରିବ। ହଁ, ହେଲା। ଦେନ୍ ଆଉ କ'ଣ ନା we forward କ'ଣ କରିହେବ ସବୁ ସ୍କିମ୍ର ନା ଇମ୍ପ୍ରୁଭ୍ କରିଦିଅ ମନିଟରିଂକୁ, ୟୁଜ୍ କର ରିଅଲ୍ ଟାଇମ୍ ଡାଟାକୁ, ସୋସିଆଲ ଅଡ଼ିଟ୍ କରାଅ। ଯେକୌଣସି ସ୍କିମ୍ ହଉ ଗଭର୍ଣ୍ଣମେଣ୍ଟର, ସେ ଯେକୌଣସି ସ୍କିମ୍ ହଉ, ହେଲା, ସବୁଠି ସୋସିଆଲ ଅଡ଼ିଟ୍ କରିହେବ। ରିଡ୍ୟୁସ୍ କରିଦେଲେ ଲିକେଜେସକୁ, ଲିକେଜ୍ ହେବନି କେମିତି? ଏକ୍ସପାଣ୍ଡ କରିଦେବା ଡିବିଟିକୁ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଭାଇ ଆଧାରକୁ ଅଥେଣ୍ଟିକେଟ୍ କରିଦିଅ, ଡାଇରେକ୍ଟ ପଇସା ତା ଆକାଉଣ୍ଟ ପଳଉ, ହୁଏ ନାହିଁ? ଆୱାରନେସ୍ କ୍ୟାମ୍ପେନ୍ ଚଲାଅ, ହେଲା। କେମିତି ଚଲାଇବ? ଯେମିତି କ'ଣ ଆମର ଏବେ ତ ଆମର ଦେଖିବା କ'ଣ ଆମର ପିଲାମାନେ ସବୁ ଧରିକି ରିଲ୍ସ ବୋଲୁଛନ୍ତି, ହେଲା କି ସେମାନେ କିଏ କଞ୍ଚା ବାଦାମ, କିଏ ଇଏ ସେ ସେଇଭଳିଆ ସବୁ। ବଟ୍ କ'ଣ ଯାହା ଜିନିଷ ପାଇଁ ଦରକାର ତା ଉପରେ କେହି ବି ଭିଡ଼ିଓ ମାନେ କେହି ବି ଭିଡ଼ିଓ ଗୋଟେ କରୁନାହାନ୍ତି। ଯାହା ଆବଶ୍ୟକ କେହି କରୁନାହାନ୍ତି ଭିଡ଼ିଓ। ତ ଲୋକାଲ ମିଡ଼ିଆ ନା ଯିଏ ଅଛନ୍ତି ଆମର ଲୋକାଲ ମିଡ଼ିଆ ହେଇଗଲା ବା ସୋସିଆଲ ମିଡ଼ିଆ ହଉ, ସେମାନଙ୍କର କ୍ୟାମ୍ପେନ୍ ଏଇଠି ବହୁତ ଜରୁରୀ ହେଲା। SHG କୁ ହେଲା ଏଠି ଇନଭଲ୍ଭ କରିଦିଅ, NGOକୁ ଇନଭଲ୍ଭ କରିଦିଅ, ସବୁଠି। ମୁଁ କହିବି ଗାଁର ସ୍କୁଲ ଅଛି, ସେଇଠି ଇନଭଲ୍ଭ କରିଦିଅ NGOକୁ, ସେ ତାଙ୍କର ବୁଝିବେ ହେଲା। ଯଦି କିଏ କ'ଣ ଭୁଲ ଭାଲ କଲା। ଡିଜିଟାଲକୁ ସବୁଠି ଇନକ୍ଲୁଜନ କର। ଲେଖା ହେଇଛି ନା କି ଡିଜିଟାଲ ଲିଟରେସି ଟ୍ରେନିଂ ଦିଅ ସମସ୍ତଙ୍କୁ, ସବୁ ସ୍କିମ୍ ଇମ୍ପ୍ରୁଭ୍ ହେଇଯିବ। ଟାଇମଲି ଫଣ୍ଡ ଛାଡ଼ିଦିଅ, ଯେକୌଣସି ସ୍କିମ୍ ହଉ ଭାଇ, ଫଣ୍ଡ ମିଳୁନି ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ଟାଇମଲି ଫଣ୍ଡ ଦିଅ ନା। ଆଣ୍ଡ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଦେଖ କି ଏଭ୍ରି ପର୍ସନ ପର୍ଯ୍ୟନ୍ତ ସେଟା ପହଞ୍ଚି ପାରୁନି। କେମିତି ମୋତେ କୁହ, କେମିତି କରିହେବ, କେମିତି କରିହେବ କୁହ? ଲାଷ୍ଟ ମାଇଲ୍ କନେକ୍ଟିଭିଟି ମୁଁ କହିଦେବି, ଗୋଟେ ମେକାନିଜିମ୍ ବନାଅ, ଗୋଟେ ବଡି ବନାଅ, ଯିଏ ଇନକ୍ୱାରି କରିବ। ତମର ସେ ସୁଭଦ୍ରା ଯୋଜନା ହଉ, ତମର ସେ କ'ଣ ମାନେ ଆମର ଯେଉଁ କ'ଣ କୁହନ୍ତି ସଡ଼କ ଯୋଜନା ହଉ, ଉଜ୍ଜଳ ଯୋଜନା ହଉ, ହେଲା, ଯାହା ବି ଅଛି, ତମେ ଯଦି ଘରେ ଘରେ ପଶିକରି ତମେ ତମର ଯଦି କ'ଣ ଯଦି ଭୋଟ ନେଇପାରୁଛ ହେଲା କି ଜଣନ କରିପାରୁଛ, ତ ଏମିତି କରିହେବ ନା ଭାଇ। ସବୁ ଘରେ ପଚାର ୟାର କାହାକୁ ମିଳିନି, ଲେଖିନି ତାଙ୍କଠୁ ସବୁ ହେବ ସବୁ ସ୍କିମ୍ରେ। ଓକେ, ବାକି ଲାଷ୍ଟ କ'ଣ କହିବି, ସିଧା କଥା ହେଲା, ମୁଁ ତମକୁ ଏଇଠି 50ଟା ସ୍କିମ୍ ପଢ଼େଇବି, ଗୋଟେ ଆସିବନି। ବଟ୍ ଏବେ ଯଦି ଲେଖିଦେଲେ ନା, ଗୋଟେ ପିଲା ଇଣ୍ଟର ପକାଇଦେଲା, ଦୁଇ ଆସିକି ପକାଇଦେଲା, ସିଗ୍ନିଫିକାନ୍ସ, ଇସ୍ୟୁସ୍, we forward, ତମକୁ 4 5ରୁ କମ୍ ମିଳିବନି ହେଲା। 4 କି 5 ଡେଫିନେଟ୍ ମିଳିବ, 10 ହେଲା, 10 ମିଳିଯିବ। ମୁଁ ଜାଣିଛି କି ଯେଉଁ ଜିନିଷରେ ବହୁତ ଟାଇପ୍ର କ୍ୱେଶ୍ଚିନ୍ ପଚାରିପାରେ, ସେଠି କାହିଁ ମୁଣ୍ଡ ପଛକୁ ହେବ? ତ ସବୁ ସ୍ମାର୍ଟ ୱାର୍କ କରିବ ହେଲା, ସ୍ମାର୍ଟ ୱାର୍କ। ଏବେ ବହି ଦେଖିବ, ବହିରେ ୟାକୁ ଛାଡ଼ିଦିଅ, ବାକି ଦେଖିବ ଯାହା ଅଛି ନା, ସେ କୋ ସୋସିଆଲ SHG ହଉ, ଲେଖା ହେଇଛି 5-6 ପେଜ, ଏତେ ପଢ଼ି ହେବ କି ମୋତେ କୁହ ଆଗ? ପଢ଼ି ହେବନି। କିଛି ପିଲା କହୁଛନ୍ତି ସାର୍ ଆପଣଙ୍କର କମ୍ କମ୍ ମ୍ୟାଟେରିଆଲ। ଭାଇ, ମୋ ମ୍ୟାଟେରିଆଲ କମରେ ମତଲବ କ'ଣ? ତମେ ତମ ଯାଇକରି PYQ check କର ନା। ମୁଁ କହିଲି ତମ ଗଭର୍ଣ୍ଣାନ୍ସ ପଢ଼ିଲି, ଗଭର୍ଣ୍ଣାନ୍ସର ମୋତେ କୁହ ଗୋଟେ କ୍ୱେଶ୍ଚିନ୍ ମିସ୍ ହେଇଗଲା କି ମୋତେ କୁହ, ମୋତେ ଦେଖେଇବ। ପଲିଟି ଦେଖେଇ ଦିଅ ବାସ୍। ତ ଜିନିଷ କ'ଣ କି ସବୁବେଳେ ସ୍ମାର୍ଟରେ ପାଠ ପଢ଼ ଆଣ୍ଡ ରିଭାଇଜ୍ କର ଟାଇମ୍ ମଲ୍ଟିପୁଲ୍ ଟାଇମ୍ସ। ଏଇଟା ମୁଁ ଯେଉଁଟା ପଢ଼ିଲି ତମକୁ, ତମେ ଏଇଟାକୁ ନା ଫଟୋ ମାନେ ସ୍କ୍ରିନସଟ୍ ନେଇଯାଅ ହେଲା, କିମ୍ବା କିଛି କାଗଜ ଲେଖିଦିଅ। ଯେଉଁ ପିଲା ତମେ ଆଜି ଖେଳିଗଲ, ମାର୍କେଟ କରିଗଲ, କୁଆଡ଼େ ଗୋଟେ ଗଲ, ମାନେ ବନ୍ଧୁ ଘରକୁ, ବାଇକ୍ରେ ଗୋଟେ ବୁଲି ଯାଇଛ ପୁରୀ ଫୁରୀ, ତ ଟିକେ ବାଇକ୍ରେ ଦେଖିଦେଲ, ପଛପଟେ ବସିଛ ବାଇକ୍ ପଛପଟେ ଟିକେ ଦେଖିଦେଲ ଟିକେ ହେଲା, କିମ୍ବା ଖାଇ ବସି ଟିକେ ଦେଖିଦେଲ। ତ ଯେତେ ଥର ଆଖିରେ ରିଭାଇଜ୍ କରିବ ନା, ତ ମାଇଣ୍ଡରେ ସେ ସେତିକି ପ୍ରିଣ୍ଟ ହେଇକି ରହିବ ହେଲା। ବାକି ଏତିକି କହିବି, ଦେନ୍ କହିବି କି ବେଷ୍ଟ ଅଫ୍ ଲକ୍। ଯେଉଁମାନେ ପରୀକ୍ଷା କେବେ ଦେଉଛ 2026ରେ କି 27ରେ ଲାଗି 28ରେ, ଯେପର୍ଯ୍ୟନ୍ତ ସିଲାବସ୍ ଚେଞ୍ଜ ହେଇନି ଏସବୁ ଚାଲିବ ହେଲା, ସବୁ ଚାଲିବ। Okay, best of luck.